Madhava Kunja Bihari Jaya Radha Madhava Kunja Bihari Gopi Jana Vallabha Girivaradhari Jaya Gopi Jana Vallabha Girivaradhari Jaya Yashoda Nandana Vraja Jana Ranjana Yashoda Nandana Vraja Jana Ranjana Yamuna Tira Vanachari Yamuna Tira Vanachari Jaya Radha Madhava Kunja Bihari Jaya Radha Madhava Kunja Bihari Gopi Jana Vallabha Girivaradhari Jaya Gopi Jana Vallabha Girivaradhari Jaya Yashoda Nandana Vraja Jana Ranjana Yashoda Nandana Vraja Jana Ranjana Yamuna Tira Vanachari Yamuna Tira Vanachari Jaya Radha Madhava Kunja Bihari. Hare Krishna Hare Krishna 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 Hare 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 Rama Hare Rama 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 Hare Hare. Hare Krishna Hare Krishna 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 Hare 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 Rama Hare Rama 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 Hare Hare. Hare Krishna Hare Krishna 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 Hare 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 Rama Hare Rama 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 Hare Hare. Hare Krishna Hare Krishna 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 Hare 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 Rama Hare Rama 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 Hare Hare. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Gurvarत्यक्तराज्य वचरदन्वनं पद्मपद्भ्यां पर्यायां पाणि स्पर्शाखिमभ्यां रजितपदरुजो जरीन्द्रानुजाभ्यां वैरूप्या शूर्पणखा प्रियवीररुषा रूपितभूमिजम्भा प्रस्ताब्धिवदसुखलदवधन कुशलेन्द्रोपतान। ହରେ କୃଷ୍ଣ। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଦଶମ ଅଧ୍ୟାୟ ଶ୍ଲୋକ 4ରେ ଶୁକଦେବ ଗୋସ୍ୱାମୀ ଏହି ଗୋଟିଏ ଶ୍ଲୋକରେ ଭଗବାନ ରାମଚନ୍ଦ୍ରଙ୍କ ଲୀଳାକୁ ସଂକ୍ଷେପରେ ବର୍ଣ୍ଣନା କରିଦେଇଛନ୍ତି। ଏ ଶ୍ଲୋକରେ ଭାଷ୍ୟରେ ଶ୍ରୀପାଦ ଶ୍ରୀଧର ସ୍ୱାମୀ କହୁଛନ୍ତି ଯେ ଯଦିଓ ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ କୋଟି କୋଟି ଗ୍ରନ୍ଥ ରହିଛନ୍ତି, କିନ୍ତୁ ଇଏ ଶ୍ରୀମଦ୍ ଭାଗବତରେ ଶୁକଦେବ ଗୋସ୍ୱାମୀ ଗ୍ରନ୍ଥ କୋଟିଭିର୍ ଆକୀର୍ଣ୍ଣ ଅଦ୍ଭୁତଂ ରାମ ବିକ୍ରମಂ ଅଧ୍ୟାୟ ଦ୍ୱୟତୋ ବାଖ୍ୟାନ। ଦୁଇଟି ଅଧ୍ୟାୟରେ, ନବମ ସ୍କନ୍ଧ ଦଶମ ଏବଂ 11 ଏକାଦଶ, ଏହି ଦୁଇଟି ଅଧ୍ୟାୟରେ ଏହି ସମଗ୍ର ଭଗବାନ ରାମଚନ୍ଦ୍ରଙ୍କ ଲୀଳାକୁ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ତେଣୁ ବିଶେଷ ଭାବରେ ଏକ ଶ୍ଲୋକେ ସମସ୍ୟତି, ଏଇ ଗୋଟିଏ ଶ୍ଲୋକରେ ସବୁକିଛି ସଂକ୍ଷେପରେ ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ସେଇଭଳି ଭାବେ ଦେଖିବା, ଭଗବାନ ଚୈତନ୍ୟ ମହାପ୍ରଭୁ ତାଙ୍କର ଲୀଳାକୁ ଗୋଟିଏ ଶ୍ଲୋକରେ ବର୍ଣ୍ଣନା କରିଦିଆଯାଇଛି। ଭଗବାନ ରାମଚନ୍ଦ୍ର ପାଖାପାଖି 10,000 ବର୍ଷ ଧରି ଏହି ଭୌତିକ ଜଗତରେ ଭକ୍ତମାନଙ୍କୁ କୃପା କରୁଥିଲେ, ଲୀଳା କରୁଥିଲେ ତ୍ରେତା ଯୁଗର ଅନ୍ତିମରେ। ତାପରେ ଆସିଲେ ଭଗବାନ କୃଷ୍ଣଚନ୍ଦ୍ର ଆସିଲେ। ଇଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଏବଂ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାପର ଯୁଗର ଅନ୍ତିମରେ ଆସିକରି ପାଖାପାଖି 129 ବର୍ଷ କାଳ ଲୀଳା କରିଥିଲେ। ଏବଂ ସେଇଭଳି ଭାବରେ ଚୈତନ୍ୟ ମହାପ୍ରଭୁ ଯିଏକି ପ୍ରେମ ପୁରୁଷୋତ୍ତମ, ସେ ଆଜକୁ 536 ବର୍ଷ ତଳେ ଆସିକରି ଏ ଭୌତିକ ଜଗତରେ ତାଙ୍କ ଲୀଳା କରିଥିଲେ 48 ବର୍ଷ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁ ଯାହାକୁ ଲୀଳା ପୁରୁଷୋତ୍ତମ ବୋଲି କୁହାଯାଉଛି, ତାଙ୍କର ଲୀଳାକୁ ମଧ୍ୟ ଗୋଟିଏ ଶ୍ଲୋକରେ ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି। ଏଟା ହେଉଛି କ'ଣ ନା, ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ ରମ୍ୟା କାଚିଦ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା ଶ୍ରୀମଦ୍ଭାଗବତମ ପ୍ରମାଣମ ଅମଳମ ପ୍ରେମା ପୁମାର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦಂ ତତ୍ରାଦର ପର। ମହାପ୍ରଭୁଙ୍କ ଲୀଳାକୁ ଗୋଟିଏ ଶ୍ଲୋକରେ କହିଦେଲେ। ଆମେ ଭଗବାନ ରାମଚନ୍ଦ୍ର ଏବଂ ଭଗବାନ କୃଷ୍ଣ ଏମାନେ ନିଜକୁ ଭଗବାନ ବୋଲି ଭଗବାନ ରାମଚନ୍ଦ୍ର ପ୍ରାୟ ଘୋଷଣା କରିନାହାନ୍ତି, ଯେଉଁଭଳି ଭାବରେ ଭଗବାନ କୃଷ୍ଣ ଘୋଷଣା କରିଛନ୍ତି। ଭଗବାନ ରାମଚନ୍ଦ୍ର ଏଭଳି ମାନବୀୟ ଲୀଳା କରୁଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ହିସାବରେ ରହୁଥିଲେ। ସେ ନିଜକୁ ଏତେ ନିଜକୁ ଭଗବାନ ବୋଲି ପରିଚୟ ଦେଇନାହାନ୍ତି, ଯେଉଁଭଳି ଭାବରେ ଭଗବାନ କୃଷ୍ଣ ଦେଇଥିଲେ। ଭଗବତ ଗୀତାରେ ଏବଂ ଅନ୍ୟ ସ୍ଥାନ ମାନଙ୍କରେ ସେ କହିଛନ୍ତି, ମତ ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତଂ ସୂତ୍ର ମଣିଗଣା ହେବ। ଭଗବାନ କୃଷ୍ଣଙ୍କ ଠାରୁ ଆଉ କେହି ଅଧିକ ତତ୍ତ୍ୱ ନାହାନ୍ତି, ଉନ୍ନତତର ତତ୍ତ୍ୱ ନାହାନ୍ତି। ଏ ଭଗବାନ ରାମଚନ୍ଦ୍ର ଯେଉଁ ଆସିଲେ, ସେଇ ଭଗବାନ କୃଷ୍ଣଙ୍କର ସେ ହେଉଛନ୍ତି କଳା। ବର୍ଣ୍ଣନା କରାଯାଇଛି ବ୍ରହ୍ମ ସଂହିତାରେ ବର୍ଣ୍ଣନା କରାଯାଇଛି, ରାମାଦି ମୂର୍ତ୍ତି କଳା ନିୟମେନ ତିଷ୍ଠନ୍ ନାନାବତାରମକରୋଦ ଭୁବନେଷୁ କିନ୍ତୁ କୃଷ୍ଣ ସ୍ୱୟଂ ସମଭବାତ୍ ପରମପୁମାନୟୋ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଭଗବାନଙ୍କର ଅନେକ ଅବତାର ଅଛନ୍ତି, ଅବତାରା ହିଁ ଅସଂଖ୍ୟା, ଅନେକ ଅବତାର ଅଛନ୍ତି। ଯେଉଁଭଳି ଭାବରେ ଗୋଟେ ବିଶାଳ ଜଳ ସ୍ରୋତରୁ ଅନେକ ନଦୀ ବହିଯାଆନ୍ତି, ସେଇଭଳି ଭାବରେ ଭଗବାନ କୃଷ୍ଣଙ୍କ ଠାରୁ ଅନେକ ଅବତାର ଆସୁଛନ୍ତି। ସେଇଭଳି ଭାବରେ ଏଇ ଯେଉଁ ଭଗବାନ ରାମଚନ୍ଦ୍ର ଆସିଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏମାନେ ହେଉଛନ୍ତି ଭଗବାନଙ୍କ ଚତୁର୍ବ୍ୟୁହ। ଭଗବାନ ନିଜେ ପ୍ରଥମେ ଭଗବାନ ମୂଳ ଭଗବାନ ହେଉଛନ୍ତି କୃଷ୍ଣ, ସେ ନିଜକୁ ବିସ୍ତାର କରୁଛନ୍ତି ବଳରାମ ରୂପରେ, ସେ ତାଙ୍କର ଅଂଶ। ତେଣୁ ବଳରାମ ନିଜକୁ ଯେତେବେଳେ ବିସ୍ତାର କରୁଛନ୍ତି, ସେମାନେ ହେଉଛନ୍ତି କଳା। ତେଣୁ ବଳରାମଙ୍କର ବିସ୍ତାର ହେଉଛନ୍ତି ଚତୁର୍ବ୍ୟୁହ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ପୁଣି ଭଗବାନ ରାମଚନ୍ଦ୍ର, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ ହେଉଛନ୍ତି ସେଇ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ତେଣୁ ଏଇ ଭଗବାନ ରାମଚନ୍ଦ୍ର ପାଖାପାଖି 10,000 ବର୍ଷ ଧରି ତାଙ୍କ ଲୀଳା କରିଥିଲେ। ଅନନ୍ତ ଅନନ୍ତ ଲୀଳା ରହିଛି ତାଙ୍କର। 10,000 ବର୍ଷ ଧରି କହିଲେ ମଧ୍ୟ ଯେ ସରିଯିବ ତା ନୁହଁ, ଲକ୍ଷ ଲକ୍ଷ ବର୍ଷ, କୋଟି କୋଟି ବର୍ଷ ଧରି କହିଲେ ମଧ୍ୟ ସରିବ ନାହିଁ। ଭଗବାନ ରାମଚନ୍ଦ୍ରଙ୍କ ଲୀଳା ଏଭଳି ରହିଛି, ଅନନ୍ତ ସିଏ ଭଗବାନ। କିନ୍ତୁ ତାକୁ ଯେତେବେଳେ ସେ ଲୀଳାକୁ ଯେତେବେଳେ ବର୍ଣ୍ଣନା କରୁଥିଲେ, ସେ ଲୀଳା ସେତେବେଳେ ହେଇନଥିଲା। ଭଗବାନ ରାମଚନ୍ଦ୍ରଙ୍କ ଲୀଳା ହେବାର ବହୁ ପୂର୍ବରୁ ମହର୍ଷି ବାଲ୍ମୀକି ସେ ଲୀଳାକୁ ଦର୍ଶନ କରିଥିଲେ। ଏ ଭଗବାନଙ୍କ ଲୀଳା ହେଉଛି ନିତ୍ୟ ଲୀଳା। ଭଗବାନ ଲୀଳା ସବୁଠାରୁ ବର୍ତ୍ତମାନ ମଧ୍ୟ କେଉଁଠି ଭଗବାନ ରାମଚନ୍ଦ୍ରଙ୍କର ଆବିର୍ଭାବ ହେଉଥିବ, କେଉଁଠି ଭଗବାନଙ୍କର ଦଶରଥ ମହାରାଜଙ୍କର ଆନନ୍ଦ ଉତ୍ସବ ଚାଲିଥିବ, କେଉଁଠି ସବୁ କି କ'ଣ ଲୀଳା ଚାଲିଥିବ, କେଉଁଠି ଭଗବାନ ବିବାହ କରୁଥିବେ, ସୀତା ବିବାହ, ଏସବୁ ନିତ୍ୟ ଲୀଳା ଭଗବାନଙ୍କର। ତେଣୁ ଆମକୁ ସୁଯୋଗ ମିଳିଛି, ଆମେ ସେସବୁ ଲୀଳାକୁ ସ୍ମରଣ କରିବା, ଶ୍ରବଣ କରିବା, କୀର୍ତ୍ତନ କରିବା ଏବଂ ଆମର ମନୁଷ୍ୟ ଜନ୍ମକୁ ସଫଳ କରିବା। ତେଣୁ ଆମେ ଯେଉଁ କହିଛେ ଏଇ ଗୁର୍ବର୍ଥ ତ୍ୟକ୍ତ ରାଜ୍ୟ, ଦଶରଥ ମହାରାଜ ମୁଁ କହିଥିଲେ କିଭଳି ଭାବରେ 60,000 ବର୍ଷରେ ତାଙ୍କର ଏଇ ପୁତ୍ର ସନ୍ତାନକୁ ପ୍ରାପ୍ତ ହେଇଥିଲେ 60,000 ବର୍ଷ। ଏଇଟା କହିଛନ୍ତି ଯେତେବେଳେ ଆସିଲେ ବିଶ୍ୱାମିତ୍ର ଋଷି ଆସିଲେ ତାଙ୍କର ପୁତ୍ରକୁ ମାଗିକିରି ନେବା ପାଇଁ, ସେ ତାଙ୍କର ଯଜ୍ଞରେ ବାଧା ସୃଷ୍ଟି କରୁଥିଲେ ଯେଉଁ ରାକ୍ଷସମାନେ, ସେଇଠି ସେ କହିଛନ୍ତି ବାଲ୍ୟକାଣ୍ଡ 20 ସର୍ଗ ଏବଂ 10 ଶ୍ଲୋକରେ କୁହାଯାଇଛି, ଷଷ୍ଠୀ ବର୍ଷ ସହସ୍ରାଣୀ ଜାତସ୍ୟ ମମ କୌଶିକ କୃଚ୍ଛ୍ରେଣ ଉତ୍ପାଦିତ ସାୟଂ ନ ରାମଂ ନେତୁ ମହରତି ନ ରାମଂ ନେତୁ ମହର୍ଷି, ରାମକୁ ମୁଁ ଦେଇପାରିବି ନାହିଁ। ଏସବୁ ଲୀଳା ସବୁ ବର୍ଣ୍ଣନା କରାଯାଇଛି। ଚାହୁଁନଥିଲେ ଦେବା ପାଇଁ, କିନ୍ତୁ ଯାହା ହଉ କୌଶଲ୍ୟା ଏବଂ ଅନ୍ୟମାନେ ମଧ୍ୟ ରାଜି ହେଲେ ସେଥିରେ, କାରଣ ବହୁତ କଥା ରହିଛି। ନାରଦ ମୁନି କହିଥିଲେ ରାମଙ୍କର ସେଇଠି ଯେତେବେଳେ ବିଶ୍ୱାମିତ୍ର ଋଷି ଆସିବେ ସେ ତାଙ୍କର ବିବାହ ବ୍ୟବସ୍ଥା କରିବେ। ତେଣୁ ଏଇଭଳି ଭାବରେ ସେ ଆସିଲେ ପିତୃ ସତ୍ୟ ରକ୍ଷା କରିକିରି ଯେଉଁ ରହିଛନ୍ତି ଦଶରଥ ମହାରାଜ ଏତେ ଶକ୍ତିଶାଳୀ ରାଜା ଥିଲେ ଯେ ସେ ଦେବତାମାନଙ୍କ ସାହାଯ୍ୟ କରୁଥିଲେ ଅସୁରମାନଙ୍କ ବିରୁଦ୍ଧରେ। ତେଣୁ ସେଇଭଳି ଭାବରେ ଗୋଟିଏ ସମୟରେ ଯେତେବେଳେ ଯୁଦ୍ଧରେ ସାହାଯ୍ୟ କରିଥିଲେ, ସେଇ ସମୟରେ ତାଙ୍କର ସାନ ରାଣୀ ଯେଉଁ ରହିଛନ୍ତି ତିନି ରାଣୀ, କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ, ସାନ ରାଣୀ ତାଙ୍କର ଯୁଦ୍ଧରେ ତାଙ୍କୁ ସାହାଯ୍ୟ କରିଥିଲେ। ଏମାନେ ସବୁ କ୍ଷତ୍ରିୟ ବଂଶରେ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ଏଇ ଯୁଦ୍ଧରେ ସବୁ ନିପୁଣ, ସେମାନେ କନ୍ୟାମାନେ ମଧ୍ୟ ନିପୁଣା। ତେଣୁ ସେ ଏଭଳି ଭାବରେ ତାଙ୍କୁ ସାହାଯ୍ୟ କରିଥିଲେ, ଯେଉଁଥିପାଇଁ ଦଶରଥ ମହାରାଜ ଚାହିଁଲେ ତାଙ୍କୁ କିଛି ବର ପ୍ରଦାନ କରିବା ପାଇଁ। କିନ୍ତୁ ଯିଏ ଜଣକୁ ଭଲ ପାଉଛି ଯାହାକୁ, ସେ କ'ଣ ତାଙ୍କଠୁ ମାଗିବ? ଏ ପ୍ରେମ ହେଉଛି ସବୁ କିଛି, ତାଠାରୁ ଉର୍ଦ୍ଧ୍ୱ କିଛି ନାହିଁ। ପ୍ରେମ ପୁମାର୍ଥ ମହାନ। ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ଆମେ କହିଲେ ପ୍ରେମ ଧର୍ମ କହିଲେ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ହେଉଛି କୈତବ ଧର୍ମ। ଶ୍ରେଷ୍ଠ ଧର୍ମ ହେଉଛି କ'ଣ ନା ପ୍ରେମ, କୃଷ୍ଣ ପ୍ରେମ। ତେଣୁ ସେ ସେଇଭଳି ଭାବରେ ଦଶରଥ ମହାରାଜଙ୍କୁ ପ୍ରେମ କରୁଥିଲେ, ତା ବଦଳରେ କ'ଣ ମାଗିବେ? କିନ୍ତୁ ଏଇଭଳି ଭାବରେ ଅବସ୍ଥା ଆସିଲା ଯେ ଯେଉଁ ରହିଛି ବାଳକାଣ୍ଡର କଥା ଆମେ କହିବା ଯେ ବାଳକାଣ୍ଡରେ ଭଗବାନଙ୍କର ଆବିର୍ଭାବ ଲୀଳା ବର୍ଣ୍ଣନା କରାଯାଇଛି, କିଭଳି ଭାବରେ ଦଶରଥ ମହାରାଜ ପୁତ୍ର ସନ୍ତାନ ପ୍ରାପ୍ତ ହେଉନଥିଲେ, ତାଙ୍କର ଗୋଟେ କନ୍ୟା ସନ୍ତାନ କନ୍ୟା ହେଇଥିଲେ, ତାଙ୍କର ନାମ ହେଉଛି ଶାନ୍ତା। ସେ ତାଙ୍କର ବନ୍ଧୁ ଅଙ୍ଗରାଜର ଅଙ୍ଗଦେଶର ରାଜା ଯିଏକି ରୋମପାଦଙ୍କୁ ପ୍ରଦାନ କରିଥିଲେ। ତେଣୁ ସେଇ ରୋମପାଦ ଯେଉଁ ରହିଛନ୍ତି ତାଙ୍କର ଦେଶରେ ବର୍ଷା ହେଉନଥିଲା ବହୁତ ବର୍ଷ, ବହୁତ ସମୟ, ବହୁତ ଅନେକ ଦିନ ଧରିକିରି, ଅନେକ ମାସ ଧରିକିରି ବର୍ଷା ହେଉନଥିଲା। ତେଣୁ ସାଧୁମାନେ, ସାଧୁ ମୁନିମାନେ ଏସବୁ ତାଙ୍କୁ ପରାମର୍ଶ ଦେଲେ, ଆପଣ ଯଦି ଏଇ ଯେଉଁ ବିଭାଣ୍ଡକଙ୍କର ପୁତ୍ର ଋଷ୍ୟଶୃଙ୍ଗକୁ ଆଣିପାରିବେ ତାହେଲେ ଆପଣଙ୍କର ଦେଶରେ ବର୍ଷା ହେବ। ଏଇଭଳି ଭାବରେ କହି ଏଇ ଏ ଯେଉଁ ରହିଛନ୍ତି ବେଶ୍ୟାମାନଙ୍କୁ ପଠେଇଲେ ରାଜା ଏଇ ଆଣିବା ପାଇଁ ଋଷ୍ୟଶୃଙ୍ଗକୁ। ଋଷ୍ୟଶୃଙ୍ଗ ଏଭଳି ଭାବରେ ରହିଥିଲେ, ବର୍ଣ୍ଣନା କରାଯାଇ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି ରାମାୟଣରେ ଯେ ପୁଅ କିଏ ଝିଅ କିଏ ସେ ଜାଣିପାରୁନଥିଲେ, ପୁଅ ଝିଅର ଭେଦ ଜାଣିପାରୁନଥିଲେ, ଏଭଳି ଭାବରେ ସେ ରହିଥିଲେ, କାହା ସଙ୍ଗ କରୁନଥିଲେ। ସେ ଅରଣ୍ୟରେ ଏକୁଟିଆ ସେ ରହି ପିତାଙ୍କ ସଙ୍ଗରେ ରହିଥିଲେ, ଆଉ କୌଣସି ସ୍ତ୍ରୀ ଲୋକକୁ ଦେଖିନଥିଲେ। ସେ ସ୍ତ୍ରୀ ଲୋକ ଭାବୁଛନ୍ତି ମଧ୍ୟ ସେ ପୁରୁଷ ଲୋକ ବୋଲି, ବେଶ୍ୟାମାନଙ୍କୁ ମଧ୍ୟ ସେଇଭଳି ଭାବେ ଭାବୁଥିଲେ। ଯାହା ହଉ, ଏଇଭଳି ଭାବରେ ସେ ତାଙ୍କୁ ଆକର୍ଷଣ ଦେଖେଇକିରି ଘିନି ଆସିଲେ। ଘିନି ଆସିଲା ପରେ ଯେତେବେଳେ ପ୍ରବେଶ କଲେ ଅଙ୍ଗ ଦେଶରେ, ସେ ସମୟ ବୃଷ୍ଟି ହେଲା। ତେଣୁ ଏଇ କଥାକୁ ଦଶରଥ ମହାରାଜଙ୍କ ମନ୍ତ୍ରୀ ସୁମନ୍ତୁ ସେ ଜାଣିଥିଲେ। ତେଣୁ ସେ ରାଜାଙ୍କୁ ସୁଝା ଦେଲେ ବା ରାଜାଙ୍କୁ ସେ ଏଇଭଳି ଭାବରେ କହିଲେ ଯେ ଆମେ ଯଦି ସେ ଋଷ୍ୟଶୃଙ୍ଗକୁ ଋଷିକୁ ଆଣିପାରିବା ତାହେଲେ ଆପଣଙ୍କ ପୁତ୍ର ପ୍ରାପ୍ତ ଯଜ୍ଞ ସେ କରିବେ। ତେଣୁ ସେ ଆସିଲେ। ଆସିବା ପରେ ଗୋଟେ ଯଜ୍ଞ କଲେ, ଯେଉଁ ଯଜ୍ଞରେ ବର୍ଣ୍ଣନା କରାଯାଇଛି ଯେ ବାଲ୍ୟକାଣ୍ଡ 15 ସର୍ଗ 29 ଅଧ୍ୟାୟରେ କୁହାଯାଇଛି, 10 29 ଶ୍ଲୋକରେ, 10 ବର୍ଷ ସହସ୍ରାଣୀ 10 ବର୍ଷ ଶତାନି ଚ ବତ୍ସାମି ମାନୁଷ ଲୋକେ ପାଳୟନ ପୃଥିବୀ ଇମାಂ। 11,000 ବର୍ଷ ଧରିକିରି ସେ ପାଳନ କରିବେ। ରାମାୟଣରେ ଏବଂ ଭାଗବତମରେ ଏହି ଭେଦ ରହିଛି। ରାମାୟଣରେ 11,000 ବର୍ଷ ବୋଲି କୁହାଯାଇଛି, କିନ୍ତୁ ଭାଗବତମରେ 10,000 ବର୍ଷ ବୋଲି କୁହାଯାଇଛି। ଏ ତ କଳ୍ପଭେଦ ହେଇପାରେ। ଯାହା ଏଇଭଳି ଭାବରେ ଭଗବାନ କହିଲେ, ମୁଁ ଏ ମନୁଷ୍ୟମାନଙ୍କୁ ପାଳନ କରି। ଭଗବାନ ଯଦି ଭଗବାନ ରାଜା ହେବେ, ତାହେଲେ କ'ଣ ପ୍ରଜାମାନଙ୍କର କି କେତେ ଆନନ୍ଦ ନ ହେବ? ଉତ୍ତରାଖଣ୍ଡରେ ବର୍ଣ୍ଣନା କରାଯାଇଛି। ଏଭଳି ଭାବରେ ଆନନ୍ଦରେ ରହିଥିଲେ ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟରେ। ଏବଂ ତାପରେ ଭଗବାନ କୃଷ୍ଣ ଯଦିଓ ରାଜା ହେଇନଥିଲେ, କିନ୍ତୁ ତାଙ୍କର ଭକ୍ତ ଯୁଧିଷ୍ଠିର ମହାରାଜ ଯେଉଁ ରାଜା ହେଇଥିଲେ, ସମ୍ରାଟ ହେଇଥିଲେ, ସେ ମଧ୍ୟ ସେଇଭଳି ଭାବରେ ଶାସନ କରୁଥିଲେ। ଦୁଇ ଜଣ ଯାକ ରାମ ରାଜ୍ୟ ଏବଂ କୃଷ୍ଣ ରାଜ୍ୟ ଏଭଳି ରହିଛି। ଲୋକମାନେ ବହୁତ ଆନନ୍ଦରେ ରହିଥିଲେ। ତେଣୁ ଆମର ପ୍ରଭୁପାଦ ମହାରାଜ ଏଇ ଭାଷ୍ୟରେ, ଏଇ ତାଙ୍କର ପର୍ପୋର୍ଟରେ, ତାଙ୍କର ଲେକ୍ଚର ଗୋଟେ ଥରେ କହିଛନ୍ତି ଗୋଟେ ଜାଗାରେ ଯେ ଆମେ ଚିନ୍ତା କରୁଥିବା, ଆମେ ଯଦି ଭଗବାନ ରାମଚନ୍ଦ୍ରଙ୍କର ରାଜ୍ୟରେ ଥାନ୍ତେ, ପ୍ରଜା ହେଇଥାନ୍ତେ, କେତେ ଆମେ ଆନନ୍ଦରେ ନଥାନ୍ତେ, ଆମ ଭାଗ୍ୟ କେତେ ନ ହେଇଥାନ୍ତା। ବା ତାପରେ କୃଷ୍ଣଙ୍କର ରାଜ୍ୟରେ ଯଦି ଆମେ ରହିଥାନ୍ତେ ବା କୃଷ୍ଣଙ୍କର ସମୟରେ ଆମେ ଯଦି ରହିଥାନ୍ତେ ପୃଥିବୀ ପୃଷ୍ଠରେ ମଧ୍ୟ, ଯେକୌଣସି ସ୍ଥାନରେ ହେଲେ ମଧ୍ୟ, ତାହେଲେ ଆମର ମଧ୍ୟ କେତେ ଭାଗ୍ୟ ହେଇଥାନ୍ତା। ଆମେ ଏଇ ଯେଉଁ କଳିଯୁଗରେ ଜନ୍ମ ହେଇଛେ, ଆମେ ହତଭାଗ୍ୟ, ଏମିତି ଆମେ ଚିନ୍ତା କରିବା। କିନ୍ତୁ ପ୍ରଭୁପାଦ କହୁଛନ୍ତି ଆମେ ମଧ୍ୟ ଭାଗ୍ୟବାନ। କିଭଳି ଭାବରେ ପ୍ରଭୁପାଦ କରୁଛନ୍ତି, same Ram and same Krishna are present in this age in the form of their name. ସେଇ ଭଗବାନ ରାମଚନ୍ଦ୍ର ଯେ ତ୍ରେତା ଯୁଗରେ ଥିଲେ, ସେଇ ଭଗବାନ କୃଷ୍ଣ ଯେ ଦ୍ୱାପର ଯୁଗରେ ଥିଲେ, ସେଇ ଭଗବାନ ବର୍ତ୍ତମାନ କଳି ଯୁଗରେ ତାଙ୍କର ନାମରେ ଅଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନାମରେ ଭଗବାନ ଅଛନ୍ତି। ନାମ ଏବଂ ଭଗବାନ ଭିତରେ କୌଣସି ତଫାତ ନାହିଁ। ନାମ ନାମେ ଅଭିନ୍ନ ବୋଲି କୁହାଯାଇଛି। ତେଣୁ ସେ ଭଗବାନ ଏଇଭଳି ଭାବରେ ରାଜାଙ୍କୁ ସେ ଗୋଟେ ଚାରୁ ପ୍ରଦାନ କଲେ। ଯେଉଁ ଚାରୁକୁ ସେ ତିନି ଜଣ ରାଣୀ ପ୍ରାପ୍ତ ହେଇକରି ତାଙ୍କର ଏଇ ଚାରି ଜଣ ସନ୍ତାନ ଜାତ ହେଲେ। କୌଶଲ୍ୟା ଦେବୀଙ୍କର ଜାତ ହେଲେ ଭଗବାନ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଆମର ଯେଉଁ ଆଗାମୀ 10 ତାରିଖ ପଡ଼ିବ, ସେ ହେଉଛି ରାମନବମୀ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଇଏ ହେଉଛି ଭଗବାନ ରାମଚନ୍ଦ୍ରଙ୍କ ଆବିର୍ଭାବ। ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଲ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତ ଘାମା, ପାବନ କାଳ ଲୋକ ବିଶ୍ରାମା। ଏଇ ନବମୀ ତିଥି ମଧୁମାସ, ଚୈତ୍ର ମାସ ଯେଉଁ ରହିଛି, ଫାଲ୍ଗୁନ ଏବଂ ଚୈତ୍ର ଏଇ ଦୁଇ ମାସକୁ ମଧୁମାସ ବୋଲି କୁହାଯାଏ, ପବିତ୍ର ମାସ। ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ, ଋତୁନାମ କୁସୁମାକର, ଋତୁମାନଙ୍କ ଭିତରେ ମୁଁ ହେଉଛି କୁସୁମାକର ଶ୍ରେଷ୍ଠ। ଏଇ ଭଗବାନଙ୍କର ଗୋଟେ ବିଭୂତି ଏଇ ଋତୁ। ଏବଂ ଶୁକ୍ଳ ପକ୍ଷରେ ଭଗବାନ ଅଭିଜିତ ନକ୍ଷତ୍ରରେ ଭଗବାନ ଆସିଛନ୍ତି। ମଧ୍ୟ ଦିବସ, ମଧ୍ୟାହ୍ନ ସମୟରେ ଭଗବାନଙ୍କର ଆବିର୍ଭାବ ହେଇଛି, ଯେଉଁ ସମୟରେ ଶୀତ ନଥିଲା କି ଗରମ ନଥିଲା, ନା ଅତି ଶୀତୋଷ୍ଣ, ଏୟାର କଣ୍ଡିସନ ଭଳି ଚୈତ୍ର ମାସ ବସନ୍ତ ଋତୁ, ଗରମ ନାହିଁ କି ଶୀତ ନାହିଁ, ଏଇଭଳି ଭାବରେ ଭଗବାନଙ୍କ ବ୍ୟବସ୍ଥା। ପାବନ କାଳ ଲୋକ ବିଶ୍ରାମ, ଏଇ ପବିତ୍ର କାଳରେ ଲୋକମାନେ ବିଶ୍ରାମ ନେଉଥିବା ସମୟରେ, ସେଇ ସମୟରେ ଭଗବାନଙ୍କର ଆବିର୍ଭାବ ହେଇଛି। ଲୋକମାନେ ଆମେ ସବୁ ଭଗବାନ ଭୁଲି ଯାଇଛୁ, ସେଥିପାଇଁ ଭଗବାନ ଆମକୁ ଭୁଲି ନାହାନ୍ତି, ଆମ ପାଇଁ ଆସିଛନ୍ତି ଆମକୁ ତାଙ୍କ ନିକଟକୁ ନେବା ପାଇଁ। ଭଗବାନଙ୍କର ଏଇଭଳି ଭାବରେ ଅନେକ ଲୀଳା ରହିଛି, ଅନେକ ଦେଖୁଛେ ଆମେ, ଅନେକ ଭାବରେ ଭଗବାନ ଆସୁଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ସବୁ ଯୁଗରେ ଆସୁଛନ୍ତି ଧର୍ମ ସ୍ଥାପନ କରିବା ପାଇଁ। ତେଣୁ ତ୍ରେତା ଯୁଗରେ ଭଗବାନ ରାମଚନ୍ଦ୍ର ରୂପରେ ଆସିଥିଲେ। ତେଣୁ ଇଏ ଯେଉଁ ଆସିଲେ, ଭଗବାନ ଆସିଲେ, ତାଙ୍କର ଏଇଭଳି ଭାବରେ ତାଙ୍କର ଆନନ୍ଦ ଉତ୍ସବ ପାଳନ କରାଯାଇଛି। ବାଲ୍ମୀକି ରାମାୟଣରେ ଭଗବାନଙ୍କର ବାଲ୍ୟ ଲୀଳାକୁ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇ ନାହିଁ। ଏଇଭଳି ଭାବରେ ସେ ବିଦ୍ୟା ଅଧ୍ୟୟନ କରିବା ପାଇଁ ତାଙ୍କର ବଶିଷ୍ଠ ଋଷିଙ୍କ ପାଖକୁ ଯାଇଥିଲେ। ବିଦ୍ୟା ଅଧ୍ୟୟନ କରିକି ଫେରିଲେ।
ଫେରିବା ସମୟର କଥା ସେଇ ସମୟରେ ବର୍ଣ୍ଣନା କରାଯାଇଛି। କ'ଣ ନା ଆସି ପହଞ୍ଚିଗଲେ, ବିଶ୍ୱାମିତ୍ର ଋଷି ଆସି ପହଞ୍ଚିଗଲେ, ଭଗବାନ ଲୀଳା ଆରମ୍ଭ ହେବ। ଭଗବାନ ଚାହିଁଥିଲେ ତାଙ୍କର ଧାମ ଯେଉଁ ନିତ୍ୟ ଧାମ ରହିଛି ସାକେତ ବା ଅଯୋଧ୍ୟା ଧାମରେ ରହିକରି ସବୁ କାର୍ଯ୍ୟ କରିପାରିଥାନ୍ତେ। ଏ ଯେଉଁ ରାବଣକୁ ବଧ କଲେ, ଏ ଲୀଳାଟିକୁ ସେଇଠି ରହିକି କରିପାରିଥାନ୍ତେ। ଭଗବାନଙ୍କର ଅନେକ ଶକ୍ତି ରହିଛି। ଆମେ ଭାଗବତ ଦେଖିବା, ଭାଗବତ ପଞ୍ଚମ ସ୍କନ୍ଧରେ 19 ଅଧ୍ୟାୟରେ ହନୁମାନଜୀ ଭଗବାନଙ୍କ ସ୍ତୁତିରେ ଏକଥା କହିଛନ୍ତି। ସେ କହୁଛନ୍ତି, ମର୍ତ୍ତାବତାରସ୍ତୁ ୟ ମର୍ତ୍ତ୍ୟ ଶିକ୍ଷଣ ପ୍ରଭୁ ରକ୍ଷ୍ୟ ବଧାୟ ନ କେବଳ ବିଭୁ କୁତୋନ୍ୟତା ସ୍ୟାତ୍ ସୀତା କୃତାନି ବ୍ୟସନାନି ଈଶ୍ୱରସ୍ୟ। ଭଗବାନ ହେଉଛନ୍ତି ଆନନ୍ଦ ଘନ, ସଚ୍ଚିଦାନନ୍ଦ ଘନ। ସିଏ ଯେଉଁ ମର୍ତ୍ତ୍ୟ ଲୋକରେ ଅବତାର ଗ୍ରହଣ କରନ୍ତି, ମର୍ତ୍ତ୍ୟ ଶିକ୍ଷଣ ପ୍ରଭୁ, ମର୍ତ୍ତ୍ୟ ଶିକ୍ଷା, ମର୍ତ୍ତ୍ୟବାସୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଆମେ ଭଗବାନ ଲୀଳାରୁ ଶିକ୍ଷା ସବୁ ପ୍ରାପ୍ତ ହେବା। ରାକ୍ଷସ ବଧ କରିବା ଇଏ ହେଉଛି ସେକେଣ୍ଡାରୀ ବା ଇଏ ହେଉଛି ଗୌଣ କାର୍ଯ୍ୟ। ମୁଖ୍ୟ କାର୍ଯ୍ୟ ହେଉଛି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବେ। ତେଣୁ ଭଗବାନ ସିଏ ତାଙ୍କର ପତ୍ନୀକୁ କିଏ ହରଣ କରିବ? ପ୍ରକୃତରେ ରାବଣ ଯେଉଁ ହରଣ କରିଥିଲେ, ପ୍ରକୃତ ସୀତାଙ୍କୁ ସେ ନେଇନାହାନ୍ତି। ଏ ବର୍ଣ୍ଣନା କରାଯାଇଛି କୂର୍ମ ପୁରାଣରେ। ଏ ଲୀଳାଟି ମହାପ୍ରଭୁଙ୍କ ଲୀଳାରେ ବର୍ଣ୍ଣନା। ମହାପ୍ରଭୁ ଯେତେବେଳେ ଯାଇଥିଲେ ସେଇ ଗୋଟିଏ ଲୀଳାଟି ହେଇଥିଲା। ମହାପ୍ରଭୁ ଯେତେବେଳେ ଦାକ୍ଷିଣାତ୍ୟକୁ ଯାଇଥିଲେ, ସେଇ ସମୟରେ ଜଣେ ରାମ ବିପ୍ର, ରାମଚନ୍ଦ୍ରଙ୍କର ଭକ୍ତ ଜଣେ, ସେ ମହାପ୍ରଭୁ ସେଇ ଭଗବାନ ରାମଚନ୍ଦ୍ର, ଯେଇ ରାମ ସେଇ କୃଷ୍ଣ ସେଇ ଗୌର ସେଇ ଜଗନ୍ନାଥ। ତେଣୁ ଆମେ ଦେଖିବା ଭଗବାନ ଗୌରାଙ୍ଗ ମହାପ୍ରଭୁଙ୍କ ଷଡ଼ଭୁଜ ରୂପ ରହିଛି। ଷଡ଼ଭୁଜ ରୂପ ଦର୍ଶନ ଦେଇଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ। ଦୁଇ ହାତରେ ଭଗବାନ ରାମଚନ୍ଦ୍ର ଦଣ୍ଡ ଧରିଛନ୍ତି, କ'ଣ ଧନୁଶର ଧାରଣ କରିଛନ୍ତି। ଦୁଇ ହାତରେ ଭଗବାନ କୃଷ୍ଣ ବାଂଶୁରୀ ଧାରଣ କରିଛନ୍ତି, ବଂଶୀ ଧାରଣ କରିଛନ୍ତି। ଆଉ ଦୁଇ ହାତରେ ଦଣ୍ଡ କମଣ୍ଡଳ ଧାରଣ କରି ଏ ଷଡ଼ଭୁଜ ଗୌରାଙ୍ଗ। ସେଇ ଗୌରାଙ୍ଗ ଯେ ସେଇ ରାମ ସେଇ କୃଷ୍ଣ, ତାଙ୍କୁ ସେ ନିମନ୍ତ୍ରଣ କରିଥିଲେ ଖାଦ୍ୟ ପ୍ରଦାନ କରିବା ପାଇଁ। ଭଗବାନ ସନ୍ନ୍ୟାସ ଗ୍ରହଣ କରି ଆସିଛନ୍ତି ଆମମାନଙ୍କୁ କୃପା କରିବା ପାଇଁ। କିନ୍ତୁ ରାମଙ୍କ ଲୀଳାରେ ସେଭଳି ମଗ୍ନ ହେଇକି ରହିଛନ୍ତି, ରୋଷେଇବାସ କରୁନାହାନ୍ତି। ମହାପ୍ରଭୁ ଆସିଲେଣି, ପଚାରିଲେ କ'ଣ ହେଲା, ଖାଦ୍ୟ କ'ଣ ବ୍ୟବସ୍ଥା କରିଛ କିଛି? ନା, ଆମର ପ୍ରଭୁ ବର୍ତ୍ତମାନ ବନବାସରେ ଅଛନ୍ତି, ଆମେ ଲକ୍ଷ୍ମଣ ଯାଇଛନ୍ତି ବଣକୁ, ଫଳମୂଳ ଆଣିଲେ ଆମେ ଆପଣଙ୍କୁ ବ୍ୟବସ୍ଥା କରିବା ଭୋଗ ଲଗେଇକିରି, ଏଭଳି ଭାବରେ କହିଲେ। ଯାହା ହଉ, ଭଗବାନ ମହାପ୍ରଭୁ ଜାଣିଲେ ତାଙ୍କ କଥା। ତେଣୁ ତାଙ୍କୁ ବୁଝାସୁଝା କରିକିରି ସେସବୁ ଖାଦ୍ୟ ପ୍ରସ୍ତୁତ କଲେ। ଏସବୁ ଖାଦ୍ୟ ଗ୍ରହଣ କରିକିରି ତାଙ୍କୁ ମଧ୍ୟ ଖାଦ୍ୟ ତାଙ୍କୁ ମଧ୍ୟ କିଛି କହିଲେ, ତୁମେ କିଛି ଖାଦ୍ୟ ଗ୍ରହଣ କର। ଏଇଭଳି ଭାବରେ କହିକି ଚାଲିଗଲେ। ଦାକ୍ଷିଣାତ୍ୟକୁ ଯାଇ ଗଲେ। ଦାକ୍ଷିଣାତ୍ୟରେ ସେ କୂର୍ମ ପୁରାଣ ଗୋଟେ ମନ୍ଦିରରେ ଏଇ ପାଠ କରାଯାଉଥିଲା। ରାବଣ ଯେଉଁ ନେଇଛନ୍ତି ସେ ପ୍ରକୃତ ସୀତାଙ୍କୁ ନେଇନାହାନ୍ତି, ସେ ଛାୟା ସୀତାଙ୍କୁ ନେଇଛନ୍ତି। ଏ ଶ୍ଲୋକଟି ଅଛନ୍ତି। ତେଣୁ ମହାପ୍ରଭୁ ସେ ଅରିଜିନାଲ ଶ୍ଲୋକକୁ ଆଣିକରି ଆଉ ଗୋଟେ ତାଳପତ୍ରରେ ପୋଥିରେ ସେଇଟାକୁ ଲେଖିକିରି ସେ ଗ୍ରନ୍ଥରେ ରଖିକିରି ସେ ଆଣିଲେ। ସେ ପୋଥିକୁ ଆସିଲା ବେଳେ ତାଙ୍କୁ ଦେଖେଇଲେ ସେଇଟା। କାରଣ ଏମାନେ ହେଉଛନ୍ତି ସବୁ ସଚ୍ଚିଦାନନ୍ଦ ଘନ। ଭଗବତ ଗୀତାରେ ଭଗବାନ କହିଲେ ନା, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ରଦନ୍ତି ଆପ ନ ଶୋଷତି ମାରୁତ। ଏ ହେଉଛି ଯେଉଁ ଚିତ୍ ବସ୍ତୁ, ଏ ପ୍ରାକୃତ ବସ୍ତୁ ଦ୍ୱାରା ଗୋଚରୀଭୂତ ହେବ ନାହିଁ। ଏସବୁ ଅପ୍ରାକୃତ ବସ୍ତୁ, ଅପ୍ରାକୃତ ବସ୍ତୁ ନାହିଁ ପ୍ରାକୃତ ଗୋଚର। ତେଣୁ ରାବଣ କେମିତି ନେବେ ତାଙ୍କୁ? ଏ ଛାୟା ସୀତାଙ୍କୁ ନେଇଥିଲେ। ତେଣୁ ଭଗବାନ ଯେତେବେଳେ ରାବଣକୁ ହତ୍ୟା କରିକି ସୀତାଙ୍କୁ ଉଦ୍ଧାର କରିବେ, ସେତେବେଳେ ମଧ୍ୟ ଅଗ୍ନି ପରୀକ୍ଷା କରିଥିଲେ। ସେ ଅଗ୍ନି ପରୀକ୍ଷାରେ ସେ ଛାୟା ସୀତା ଚାଲିଗଲେ ଏବଂ ପ୍ରକୃତ ଅରିଜିନାଲ ସୀତା ଦେବୀ ସିଏ ଆସିଲେ। ଏସବୁ ଲୀଳା ସବୁ ବର୍ଣ୍ଣନା କରାଯାଇଛି ଅନେକ ସ୍ଥାନରେ, ଅନେକ ପୁରାଣରେ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ବିଶ୍ୱାମିତ୍ର ଋଷି ନେଇକି ଯାଉଛନ୍ତି, ବାଟରେ ତାଡ଼କାକୁ ବଧ କରିଛନ୍ତି ଭଗବାନ। ଯେମିତି ଆମେ ଦେଖିବା ଭଗବାନ କୃଷ୍ଣଙ୍କ ଲୀଳାରେ ଭଗବାନ ଯେତେବେଳେ 6 ଦିନ ରହିଥିଲେ, ସେହି ସମୟରେ ପୁତନାକୁ ବଧ କରିଥିଲେ। ଭାଗବତ ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଏହି ଲୀଳାଟିକୁ ବର୍ଣ୍ଣନା କରାଯାଇଛି, ବହୁତ ବିସ୍ତାର ଭାବରେ କଥା ରହିଛି। ତେଣୁ ସେଠି କହୁଛନ୍ତି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପୂତନା ଲୋକବାଳାଗ୍ନି ରାକ୍ଷସୀ ରୁଧିରାସନା ଜିଘାଂସୟପି ହରେ ସ୍ତନଂ ଦତ୍ତ୍ୱା ବସଦ୍ଗତିମ୍। ଯିଏ ପୂତନା ଭଗବାନଙ୍କୁ ପାଇବାଟା ଏତେ ସହଜ ନୁହଁ।
ଯେଉଁମାନଙ୍କର ପାପ କର୍ମର ଫଳ ଶେଷ ହେଇଯାଇଛି, ପୁଣ୍ୟ କର୍ମର ଫଳ ଆରମ୍ଭ ହେଇଯାଇଛି, ସେମାନେ ଭଗବାନଙ୍କୁ ଭଜନ କରିବେ। ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହୁଛନ୍ତି, ଯେଷାଂ ତୁ ଅନ୍ତର୍ଗତ ପାପಂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତ ଭଜନ୍ତେ ମାଂ ଦୃଢ଼ବ୍ରତା। ଯେଉଁମାନଙ୍କର ପାପ କର୍ମର ଶେଷ ହେଇଯାଇଛି, ପୁଣ୍ୟକର୍ମ ଆରମ୍ଭ ହେଇଯାଇଛି, ସେମାନେ ଭଗବାନଙ୍କର ଦୃଢ଼ ଭାବରେ ଭଜନ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭଗବାନ ଭଜନ କରିବେ। ସମସ୍ତେ ଭଜନ କରିପାରିବେ ନାହିଁ। କେତେଜଣ ଲୋକ ଭଗବାନ ଭଜନ କରୁଛନ୍ତି ଆଜିର ସମୟରେ ଦେଖିବା ଯଦି ଭଗବତ ଗୀତା ତାର ଷ୍ଟାଟିଷ୍ଟିକ୍ ନିଆଯାଇ ନାହିଁ। କେତେଜଣ ଲୋକ ଭଗବାନ ଭଜନ କରୁଛନ୍ତି ଭଗବାନ ଜାଣୁଛନ୍ତି, କିନ୍ତୁ ଭଗବାନ ପାଖରେ ସବୁ ଷ୍ଟାଟିଷ୍ଟିକ୍ସ ରହିଛି, ସବୁ ହିସାବ ରହିଛି। ଭଗବତ ଗୀତା ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ ଭଗବାନ କହିଲେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧये ଯତତାଂ ବିସିଦ୍ଧାନାଂ କଶ୍ଚିନ୍ ମାଂ ବେତି ତତ୍ତ୍ୱତଃ। ହଜାର ହଜାର ଲୋକ ପଶୁ ଭଳି ଜୀବନଯାପନ କରୁଛନ୍ତି, ତାଙ୍କ ଭିତରୁ ଖୁବ୍ କ୍ୱଚିତ ଲୋକ ଜୀବନରେ ସିଦ୍ଧି ଲାଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଭଳି ଭାବରେ ହଜାର ହଜାର ସିଦ୍ଧମାନଙ୍କ ଭିତରେ କ୍ୱଚିତ ଲୋକ ଭଗବାନ ତତ୍ତ୍ୱରେ ଜାଣନ୍ତି। ତେଣୁ ଏଇ ଯେଉଁ ଭଗବାନଙ୍କ ଲୀଳା ସେଇ ଏଇ ଗୁରୁ ଶିଷ୍ୟ ପରମ୍ପରାରେ ଆମ ପାଖକୁ ଆସୁଛି। ଅନ୍ୟମାନେ କିମ୍ବା ଆମର ସନାତନ ଗୋସ୍ୱାମୀ କହୁଛନ୍ତି, ଏ ଭଗବାନଙ୍କ ଲୀଳାକୁ ଯଦି ଯାହା ଅବୈଷ୍ଣବ ମୁଖରୁ ଶୁଣିବା ତାହେଲେ ଏଇଟା ବିଷ ଭଳି କାର୍ଯ୍ୟ କରିବ। ସନାତନ ଗୋସ୍ୱାମୀ କହୁଛନ୍ତି, ଅବୈଷ୍ଣବ ମୁଖୋଦ୍ଗୀର୍ଣ୍ଣಂ ପୂତମ ହରି କଥାମୃତମ ଶ୍ରବଣಂ ନୈବ କର୍ତ୍ତବ୍ୟ ସର୍ପୋଚିଷ୍ଟ ଯଥାପୟ। ଅବୈଷ୍ଣବ ମୁଖରୁ ଯଦି ଭଗବାନ କଥା ଆମେ ଶୁଣିବା, ସେଟା ଶୁଣିବା କଥା ନୁହଁ, ଶୁଣିଲେ ସେଇଟା ଅମୃତ ଭଳି କାର୍ଯ୍ୟ କରିବ ନା ବିଷ ଭଳି କାର୍ଯ୍ୟ କରିବ। ଉଦାହରଣ ଦେଉଛନ୍ତି ସନାତନ ଗୋସ୍ୱାମୀ, ଏ କ୍ଷୀରଟାକୁ ମଧ୍ୟ ପୟ ଅମୃତ ଭଳି ଏଇଟାକୁ, କିନ୍ତୁ ଯଦି ସାପ ଶ୍ରୀ ଶ୍ରୀ ସୀତାରାମ ହନୁମାନ ଯୋଗୀ ଯଦି ସାପ ତା ଦେହରେ ମୁହଁ ମାରି ଦେଇଛି, ତାହେଲେ ସେଇଟା ଆଉ ଅମୃତରେ ରହିବ ନାହିଁ, ସେଇଟା ବିଷରେ ପରିଣତ ହେଇଯିବ। ସେଇଭଳି ଭଗବାନଙ୍କ କଥା ଅମୃତ, କିନ୍ତୁ ଜଣେ ଅବୈଷ୍ଣବ ମୁଖରୁ ଶୁଣିଲେ ସେଇଟା ବିଷ ଭଳି କାର୍ଯ୍ୟ କରିବ। ତେଣୁ ଏଇ ଯେଉଁ ରହିଛନ୍ତି ଭଗବାନ ଏଇଭଳି ଭାବରେ କହୁଛନ୍ତି, ଭାଗବତର ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ପୁତନା ଲୋକବାଳାଗ୍ନି। ପୁତନା ଗୋଟେ ରାକ୍ଷସୀ ଥିଲା, ଏ ତାଡ଼କୀ ଭଳି, ତାଡ଼କୀର ଆକାର ଆମେ ଶୁଣୁଥିଲେ ଆଜି, ତାର ମଧ୍ୟ ସେଇଭଳି ଭାବରେ କ'ଣ ତ୍ରିବୃଟ ବୋଲି କୁହାଯାଇଛି, ମାନେ 6 କୋଷ, 6 କୋଷ କହିଲେ 12 ମାଇଲ, 18 କିଲୋମିଟର ଏତିକି ଥିଲା ତାର ଆକାର। କିନ୍ତୁ ବହୁତ ଗୋଟେ ଅପ୍ସରା ଭଳି ଆସିଥିଲା, ସେ ଅପ୍ସରା ଭଳି ଆସିଥିଲା ଏବଂ ସବୁ ବ୍ରଜବାସୀମାନଙ୍କୁ ମୋହିତ କରିଦେଇଥିଲା। ଏବଂ ଭଗବାନ କୃଷ୍ଣଙ୍କୁ ଯେତେବେଳେ ସ୍ତନପାନ କରୁଥିଲା, ସ୍ତନରେ କାଳକୂଟ ବିଷ ବୋଳିକିରି ଆସିଥିଲା। କିନ୍ତୁ ଭଗବାନ ଯଦିଓ ତାର ସ୍ତନ୍ୟକୁ ପାନ କଲେ, କିନ୍ତୁ ତାଙ୍କୁ ତାଙ୍କର ଯେଉଁ ଜୀବନକୁ ନେଇଗଲେ, ପ୍ରାଣ ନେଇଗଲେ, କିନ୍ତୁ ପ୍ରକୃତରେ ତାଙ୍କୁ ମାଆଙ୍କର ସ୍ଥାନ ଦେଲେ। ଏଇ ଲୀଳାଟିକୁ ଆମର ବର୍ଣ୍ଣନା କରିଛନ୍ତି ଉଦ୍ଧବ। ସେ କହୁଛନ୍ତି, ଅହୋ ବକୀଜଂ ସ୍ତନ କାଳକୂଟଂ ଜିଘାଂସୟା ପାୟଦପୀୟ ସାଧ୍ୱୀ ଲେଭେ ଗତିଂ ଧାତୃଚିତାଂ ତତୋନ୍ୟଂ କଂ ବା ଦୟାଳୁଂ ଶରଣଂ ବ୍ରଜେମ। ଉଦ୍ଧବ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ବିଦୁର ଜଣେ ମହାଜନ, ଯମରାଜ ଥିଲେ। ମାଣ୍ଡବ ମୁନିଙ୍କର ଅଭିଶାପରେ ସେ ଶୂଦ୍ର ରୂପରେ ଆସିଥିଲେ, ଭଗବାନ ଲୀଳାରେ ସେ ଅଂଶଗ୍ରହଣ କରିଥିଲେ। ତେଣୁ ସେ ତାଙ୍କୁ କହୁଛନ୍ତି, ପୁତନା ଲୋକ ଛୋଟ ପିଲାମାନଙ୍କୁ ସେ ହତ୍ୟା କରୁଥିଲା ଏବଂ ରାକ୍ଷସ କୂଳରେ ଜାତ ହୋଇଥିଲା, ତାର ଖାଦ୍ୟ ହେଉଛି ରୁଧିରାସନା, ରକ୍ତପାନ କରୁଥିଲା ସେ। ଏବଂ ରୁଧିରାସନା ଜିଘା ଭଗବାନ ପାଖକୁ ଯେଉଁ ଆସିଥିଲା, ଗୋଟେ ଭଲ ଉଦ୍ଦେଶ୍ୟରେ ଆସିନଥିଲା, ଭଗବାନଙ୍କୁ ହତ୍ୟା କରିବା ପାଇଁ ଆସିଥିଲା ଏବଂ ସ୍ତନରେ କାଳକୂଟ ବିଷ ବୋଳିକି ଆସିଥିଲା। କିନ୍ତୁ ଭଗବାନ ତାକୁ ମାଆଙ୍କର ଗତି ପ୍ରଦାନ କଲେ, ଲେଭେ ଗତି ଧାତୃଚିତାଂ। ଆମର ଶ୍ରୀଧର ସ୍ୱାମୀ କହୁଛନ୍ତି, ଭଗବାନଙ୍କର ଦୁଇ ଜଣ ରହିଥିଲେ ଧାତ୍ରୀ, ତାଙ୍କ ନାଁ ହେଉଛି ଅମ୍ବିକା ଏବଂ କିଳିମ୍ବା। ଏଇ ଦୁଇ ଜଣ ଧାତ୍ରୀ ବା ତାଙ୍କ ମାଆଙ୍କୁ ଯେଉଁ ସ୍ଥାନ ପ୍ରଦାନ କରିଥିଲେ ଭଗବାନ, ସେଇ ସ୍ଥାନକୁ ପ୍ରଦାନ କଲେ, ଇଏକୁ ପୁତନାକୁ ପ୍ରଦାନ କଲେ। ଏଇଭଳି ଭଗବାନଙ୍କ କରୁଣା ରହିଛି। କଂ ବା ଦୟାଳୁଙ୍କୁ ଶରଣ ବ୍ରଜେମ, ଆଉ କିଏ ଦୟାଳୁ ବ୍ୟକ୍ତି ଅଛନ୍ତି ତାଙ୍କର ଶରଣରେ ଆମେ ଯିବା।
ଏଇ ଶ୍ଲୋକଟି ଶୁଣି ଶୁକଦେବ ଗୋସ୍ୱାମୀ, ଯିଏ ଭାଗବତ ମୂଳ ବକ୍ତା, ସିଏ ଯେତେବେଳେ ବ୍ରହ୍ମଚିନ୍ତନ କରୁଥିଲେ, ସେଇ ଶ୍ଲୋକଟି ଶୁଣିକିରି ନିଜକୁ ଧିକ୍କାର କଲେ। ଏତେ ସମୟ ମୁଁ ନଷ୍ଟ କରିଦେଲି ମୋର। ଏଇ ଭଗବାନ ଏତେ ସୁନ୍ଦର ଭଗବାନ ରହିଛନ୍ତି, ତାଙ୍କର ଏତେ ସୁନ୍ଦର ରୂପ ରହିଛି, ତାଙ୍କର ଗୁଣ ରହିଛି, ରୂପ ରହିଛି, ଲୀଳା ରହିଛି, କରୁଣା ରହିଛି, ଦୟା ରହିଛି, ଏତେ ଗୁଣ ସବୁ ରହିଛି। ମୁଁ ତାଙ୍କର ଭଜନ ନ କରିକରି ମୁଁ ଏଇ ଯେଉଁ ବ୍ରହ୍ମ ଚିନ୍ତନ କଲି, ମୋର ସମୟ ନଷ୍ଟ ହେଇଗଲା। ଧିକ୍ ଧିକ୍ ମେ ମତି, ମୋ ମତିକୁ ଧିକ୍, ଆଚାର୍ଯ୍ୟ କହୁଛନ୍ତି ତାଙ୍କର ମନର ଭାବନା। ତେଣୁ ସେ ଆସିକରି ଭାଗବତମ ଶ୍ରବଣ କଲେ। ଆମେ ହେଉଛି ଭାଗବତମର, ଆମର ଭାଗବତ କଥା ସବୁବେଳେ ଚାଲୁଛି, କିନ୍ତୁ ସେଇ ଭଗବାନଙ୍କର ଆମର ଶ୍ରୀ ଶ୍ରୀମଦ୍ ଗୌରବନ୍ଧୁ ସ୍ୱାମୀ ମହାରାଜ କହନ୍ତି, ଭଗବାନ କୃଷ୍ଣଙ୍କର ଯେଉଁ ଭାଗବତ କୁହାଯାଇଛି, ସେ ଭଗବାନ ରାମଚନ୍ଦ୍ରଙ୍କ ଲୀଳାକୁ ପରୋକ୍ଷ ଭାବରେ କୁହାଯାଇଛି, ଗୌରାଙ୍ଗ ମହାପ୍ରଭୁଙ୍କ ଲୀଳାକୁ ପରୋକ୍ଷ ଭାବରେ କୁହାଯାଇଛି। କିନ୍ତୁ ଆଜିର ଯେଉଁ ଭଗବାନ ରାମଚନ୍ଦ୍ରଙ୍କର ଆବିର୍ଭାବ ତିଥିରେ ଆମେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଭଗବାନ ରାମଚନ୍ଦ୍ରଙ୍କ ଲୀଳାକୁ ବର୍ଣ୍ଣନା କରୁଛେ। ଯେଉଁଭଳି ଭାବରେ ଭଗବାନ ପ୍ରଥମେ ବଧ କରିଥିଲେ ଏଇ ଯେଉଁ ରାକ୍ଷସୀ ପୂତନାକୁ, ରାମଚନ୍ଦ୍ର ଭଗବାନ ରାମଚନ୍ଦ୍ର ମଧ୍ୟ ସେଇଭଳି ତାଟକା ଅସୁରୁଣୀକୁ ବଧ କଲେ। ଆର ଅର୍ଥ ହେଉଛି ଅବିଦ୍ୟା ବିନାଶ ହେଲା, ଅବିଦ୍ୟା ବିନାଶ। ତେଣୁ ଏଇଭଳି ଭାବରେ ଭଗବାନ ଗଲେ ଏବଂ ସେ ଯାଇକରି ବିଶ୍ୱାମିତ୍ର ଋଷିଙ୍କର ଯଜ୍ଞସ୍ଥଳରେ ପହଞ୍ଚିକରି ତାଙ୍କର ଯଜ୍ଞରେ ଯେଉଁ ବିଘ୍ନ ଆସୁଥିଲା ମାରୀଚ ଏବଂ ସୁବାହୁକୁ ତାଙ୍କୁ ବଧ କଲେ। ମାରୀଚକୁ ବଧ କରିନାହାନ୍ତି, ଫିଙ୍ଗିଦେଲେ। କୁହାଯାଏ 100 ଯୋଜନ ଦୂରକୁ ଫିଙ୍ଗି ଦେଇଥିଲେ। ସେ ମାରୀଚ ପରେ ଆସିବେ। ସେ ଆସିବେ କିଭଳି ଭାବରେ ନା ଗୋଟେ ସୁନା ହରିଣ ରୂପରେ ଆସିବେ। ଏ ଲୀଳାଟିକୁ ବର୍ଣ୍ଣନା କରାଯିବ, ପରେ ବର୍ଣ୍ଣନା କରାଯିବ। ତେଣୁ ଏଇଭଳି ଭାବରେ ଯେତେବେଳେ କଲା ପରେ ଭଗବାନ ତାପରେ ଚାଲିଲେ ମିଥିଳାକୁ। ମିଥିଳାକୁ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ମିଥିଳା ଯେଉଁ ରାଜା ନରେଶ ରହିଛନ୍ତି, ଜଣେ ମହାଜନ। ଭଗବତ ଗୀତାରେ ଭଗବାନ କହିଛନ୍ତି, କର୍ମଣୈବ ସଂସିଦ୍ଧି ଆଶ୍ରିତା ଜନକାଦୟ। କର୍ମରେ ସିଦ୍ଧି ପ୍ରାପ୍ତ ହୋଇଥିଲେ ଜନକ ମହାରାଜ, ଜନକ ଋଷି, ଯିଏକି କ'ଣ ନା ସିଏ ହେଉଛନ୍ତି ମହାଜନ। ମହାଜନ ସେ ଥିଲେ। ତାଙ୍କର କନ୍ୟାକୁ ବିବାହ କରିବା ପାଇଁ ସ୍ୱୟଂବର ବ୍ୟବସ୍ଥା କରିଥିଲେ। ଯେଉଁ ଧନୁ କରିଥିଲେ, ଧନୁକୁ ଇଏ କରିବା ପାଇଁ, ଧନୁକୁ ପ୍ରତ୍ୟଞ୍ଚା ଛଡ଼ାଇବା ପାଇଁ, ସେଇ ଧନୁକୁ ବର୍ଣ୍ଣନା କରାଯାଇ, ଭାଗବତ ବର୍ଣ୍ଣନା କରାଯାଇଛି ଯେ ଯୋ ଲୋକ ବୀର ସମିତ ଧନୁରେଇ ସମୁଗ୍ରମ ସୀତା ସ୍ୱୟଂବର ଗୃହେ ତ୍ରିଶତୋପନୀତମ୍ ଆଦାୟ ବାଳଗଜଲୀଳ ବେକୁଜଷ୍ଟିଂ ସଜ୍ଜୀକୃତଂ ନୃପ ବିକୃଶ ଭବଞ୍ଜ ମଧ୍ୟେ। ସେ ଯେଉଁ ଶିବଙ୍କର ଧନୁ ରହିଥିଲା, ସେ ଧନୁକୁ ତ୍ରିଶତୋପନୀତମ, 300 ଲୋକ ତାକୁ ଉଠାଉଥିଲେ। ସାଧାରଣ ଲୋକ ନୁହଁ, ବଳିଷ୍ଠ ଲୋକ ସବୁ ରହିଛନ୍ତି ସେମାନେ। 300 ଲୋକ ଆସିକି ସେ ଧନୁକୁ ଉଠାଉଥିଲେ। ସେ ଧନୁ ଏଭଳି ରହିଛି ଧନୁ ଭଗବାନ ଶିବଙ୍କର। କିନ୍ତୁ ରାମଚନ୍ଦ୍ର ଯେଉଁ ଭଗବାନ ଗଲେ, କୁହାଯାଇଛି ଭଗବାନ ରାମଚନ୍ଦ୍ର ଯିବା ପୂର୍ବରୁ ଅନେକ ସବୁ ଆସିଥିଲେ, ରାଜାମାନେ ସବୁ ଆସିଥିଲେ, ଏମିତି ରାବଣ ମଧ୍ୟ ସେଠି ଯାଇଥିଲେ, କିନ୍ତୁ ତାକୁ ଉଠେଇ ପାରିଲେ ନାହିଁ। ଆଉ ତା ଦେହରେ ପ୍ରତ୍ୟଞ୍ଚା ଛଡ଼େଇବା କଥା କ'ଣ କହିବା? ତେଣୁ ଦଶରଥ ମହାରାଜଙ୍କ ଭାଳେଣି ପଡ଼ିଗଲା, ଆଉ କେହି ନାହାନ୍ତି କ୍ଷତ୍ରିୟ, ଏଇଭଳି ଭାବରେ କହୁଥିଲେ। ରାମାୟଣରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ରାମଚନ୍ଦ୍ର ଯାଇକରି କିଭଳି ଭାବରେ ତାକୁ ପ୍ରତ୍ୟଞ୍ଚା ଛଡ଼ାଇବା ପାଇଁ ଯାଇଥିଲେ। ଆଦାୟ ବାଳଗଜ ଲୀଳ ଇବେକୁ ଯଷ୍ଟିମ୍, ବାଳଗଜ ଯେଉଁ ଗଜ ହାତୀ, ଛୋଟ ହାତୀ ଯେଉଁଭଳି ଭାବରେ ଗୋଟେ ଆଖୁକୁ ଭାଙ୍ଗିଦିଏ, ସେଇଭଳି ଭାବରେ ଭଗବାନ ଭାଙ୍ଗିଦେଲେ। ସଜ୍ଜୀକୃତ ନୃପ ବିକୃଷ ବଭଞ୍ଜ ମଧ୍ୟରେ ଭାଙ୍ଗିଦେଲେ। ମଧ୍ୟ ହେଉଛି ବହୁତ କଠିନ ସ୍ଥାନ, ସେ ଯେଉଁ ରହିଛି ଧନୁ ରହିଛି, ଶିବଧନୁ କରିଥିଲେ। ତେଣୁ ଜିତ୍ୱା ରୂପ ଗୁଣଶୀଳ ବୟୋଙ୍ଗ ରୂପା ସୀତା ବିଦାଂ ଶ୍ରିୟ ସୁରସ୍ୟ ବିଲବ୍ଧମାନାಂ ମାର୍ଗେ ବ୍ରଜନ୍ ଭୃଗୁପତେର୍ବନୟତ୍ ପ୍ରରୂଢ଼ಂ ଦର୍ପଂ ମହିମକୃତ ଯସ୍ତ୍ରିରାଜବୀଜ୍ୟାମ୍। ଜିତ୍ୱାନ ରୂପ ଗୁଣଶୀଳ ବୟୋଙ୍ଗ ରୂପା। ଯେତେବେଳେ ଏଇଟା ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ, ଏତେ ଆନନ୍ଦିତ ହେଇଯାଉଛନ୍ତି। ପରୀକ୍ଷିତ ମହାରାଜକୁ ଅଙ୍ଗ ବୋଲି ସମ୍ବୋଧନ କରୁଛନ୍ତି, ନିଜର ଶରୀରର ଅଙ୍ଗ ଭଳି ତାଙ୍କୁ ଲାଗୁଛି। ପରୀକ୍ଷିତ ମହାରାଜ ଏତେ ଆନନ୍ଦ ହେଉଛନ୍ତି ଭଗବାନ କଥାରେ ଯେଉଁ ଆନନ୍ଦ ରହିଛି। ଗାୟନ୍ତି ଆନନ୍ଦ ସମୁଦ୍ରମଗ୍ନା, ଗଜରାଜ ଯେତେବେଳେ ଅଷ୍ଟମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଭଗବାନ ସ୍ତୁତି କରୁଛନ୍ତି, ତା ଦେହରେ ଗୋଟେ ସ୍ତୁତି ରହିଛି। ଯେଉଁମାନେ ଭଗବାନ ଭକ୍ତ ଭଗବାନ ଲୀଳାକୁ ଯେତେବେଳେ ବର୍ଣ୍ଣନା କରନ୍ତି କିଭଳି ଭାବରେ ନା ଗାୟନ୍ତି ଆନନ୍ଦ ସମୁଦ୍ର ମଗ୍ନା, ଆନନ୍ଦ ସମୁଦ୍ରରେ ମଗ୍ନ ହେଇକରି ସେମାନେ ଭଗବାନ ଲୀଳାକୁ ଗାୟନ କରନ୍ତି। ଏ ସାଧାରଣ କଥା ନୁହଁ, ଭଗବାନ କଥା ଆନନ୍ଦ ଘନ ସିଏ, ତାଙ୍କ ବିଷୟରେ ଯେତେବେଳେ କୁହାଯିବ ଜଣେ ଆନନ୍ଦିତ ହେବ, ଆନନ୍ଦ ସମୁଦ୍ରରେ ମଗ୍ନ ହେଇଯିବ। ତେଣୁ ଆମେ ଦେଖୁ ଶୁକଦେବ ଗୋସ୍ୱାମୀ ଏଇଭଳି ଭାବରେ ଏତେ ଆନନ୍ଦିତ ହେଇଯାଇଛନ୍ତି, ପରୀକ୍ଷିତ ମହାରାଜଙ୍କୁ ଅଙ୍ଗ ବୋଲି ସମ୍ବୋଧନ କରିଛନ୍ତି। ଭଗବାନ ଯେତେବେଳେ ସେଟା ଭାଙ୍ଗି ଦେଉଛନ୍ତି, ଶୁକଦେବ ଗୋସ୍ୱାମୀ ଦେଖୁଛନ୍ତି ସେ ଲୀଳାକୁ। ଏଇ ଭଗବାନଙ୍କ ଲୀଳା ହେଉଛି ନିତ୍ୟ ଲୀଳା। ଭଗବାନ କେଉଁଠି ବର୍ତ୍ତମାନ ଭଗବାନ ରାମଚନ୍ଦ୍ର ଧନୁ ଭଙ୍ଗ କରୁଥିବେ ବର୍ତ୍ତମାନ, ଏ ଲୀଳା ନିତ୍ୟ ଲୀଳା ଭଗବାନଙ୍କର। ତେଣୁ ସେ ଦେଖିକରି ଏତେ ଆନନ୍ଦିତ ହେଇଯାଉଛନ୍ତି। ତେଣୁ ସେ ଏ ଶ୍ଲୋକରେ କହୁଛନ୍ତି, ଅଙ୍ଗ ବୋଲି କହିଛନ୍ତି ପରୀକ୍ଷିତ ମହାରାଜ, ହେ ଅଙ୍ଗ, ଭଗବାନ ଏଇଭଳି ଭାବରେ ଧନୁକୁ ଭଙ୍ଗ କରିକିରି ଜିତ୍ୱାନ ରୂପ ଜିତିଲେ, ସୀତାରାଣୀକୁ ଜିତିକିରି ଆଣିଲେ। ଅନୁରୂପ ଗୁଣଶୀଳ, ଭଗବାନ ଭଳି ଗୁଣ ରହିଛି ତାଙ୍କର, ସେଇଭଳି ଭାବରେ କ'ଣ ବ୍ୟବହାରଶୀଳ ରହିଛି ତାଙ୍କର, ବୟସ ମଧ୍ୟ ସେଇଭଳି ଗୁଣ ଅନୁରୂପ ବୟସ ବୟ ଅଙ୍ଗ ରୂପା, ତାଙ୍କ ରୂପ ମଧ୍ୟ ସେଇଭଳି ଭାବେ ଅନୁରୂପ, ଭଗବାନ ରାମଚନ୍ଦ୍ରଙ୍କ ଅନୁରୂପ ରୂପ ସେ ଧାରଣ କରିଛନ୍ତି। ତାଙ୍କର ପତ୍ନୀ ହେବା ପାଇଁ ଯୋଗ୍ୟ ରୂପ, ବୟସ, ଗୁଣ, ଶୀଳ ସବୁ ଧାରଣ କରିଛନ୍ତି। ସୀତା ବିଦାନ, ଇଏ ହେଉଛି ଲକ୍ଷ୍ମୀ ଦେବୀ। ଶ୍ରିୟ ମୁରସ୍ୟ ବିଲବ୍ଧମାନ, ଲକ୍ଷ୍ମୀ ଦେବୀ ଭଗବାନ ଶ୍ରୀନିକେତନ, ଭଗବାନଙ୍କର ବକ୍ଷସ୍ଥଳରେ ସେ ରହନ୍ତି ଲକ୍ଷ୍ମୀ ଦେବୀ। ଏ ଲୀଳା ମାଧ୍ୟମରେ ସେ ତାଙ୍କୁ ବିବାହ କରୁଛନ୍ତି, କିନ୍ତୁ ସବୁବେଳେ ସେ ତାଙ୍କ ନିତ୍ୟ ପତ୍ନୀ ସିଏ ଭଗବାନଙ୍କର। ଲକ୍ଷ୍ମୀ ସହସ୍ର ଶତସମ୍ଭ୍ରମ ସେବ୍ୟମାନ, ଲକ୍ଷ ଲକ୍ଷ ଲକ୍ଷ୍ମୀ ସେବା କରୁଛନ୍ତି ଭଗବାନଙ୍କର, ଗୋଟିଏ ଲକ୍ଷ୍ମୀ ନୁହଁ, ଲକ୍ଷ ଲକ୍ଷ ଲକ୍ଷ୍ମୀ, ଲକ୍ଷ୍ମୀ ସହସ୍ର ଶତସମ୍ଭ୍ରମ ସେବ୍ୟମାନମ। ତେଣୁ ଏଇଭଳି ଭାବରେ ଯେତେବେଳେ ସୀତା ଦେବୀଙ୍କୁ ଗ୍ରହଣ କରି ଯାଉଛନ୍ତି, ସିଏ କେବଳ ତା ଗୋଟିଏ ଲୀଳା କୁହାଯାଇଛି, ଆ ଦେହରେ ମଧ୍ୟ ବର୍ଣ୍ଣନା କରାଯାଇଛି ଲକ୍ଷ୍ମଣ ବିବାହ କଲେ ଉର୍ମିଳାକୁ, ବା ସୀତା ଦେବୀଙ୍କର ଭଉଣୀ ସବୁ ରହିଛନ୍ତି ମାନେ, ଭରତ ବିବାହ କଲେ ମାଣ୍ଡକୀ ଏବଂ ଶତ୍ରୁଘ୍ନ ବିବାହ କଲେ ଶ୍ରୁତକୀର୍ତ୍ତି। ଏମାନେ ବିବାହ କରି ଆମର ଉପେନ୍ଦ୍ର ଭଞ୍ଜ ଜଣେ ରହିଛନ୍ତି, ବହୁତ ଓଡ଼ିଆ କବି ଜଣେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ବର୍ଣ୍ଣନା କରିଛନ୍ତି ଯେଉଁ ରହିଛନ୍ତି କ'ଣ ବୈଦେହୀଶ ବିଳାସ, ଯେତେ ସବୁ ସେଥିରେ ରହିଛି ଛାନ୍ଦ ସବୁ ରହିଛି, ସବୁ ବରେ ଆରମ୍ଭ ହେଇଛି। ଭାଗବତ ମଧ୍ୟ ବରୁ ଆରମ୍ଭ କରିଛନ୍ତି ଶୁକଦେବ ଗୋସ୍ୱାମୀ। ପରୀକ୍ଷିତ ମହାରାଜଙ୍କ ଯେଉଁ ପ୍ରଶ୍ନ ହେଲା, ସେଇଠୁ ଶୁକଦେବ ଗୋସ୍ୱାମୀ ଯେଉଁ ଭାଗବତ କହିଲେ ବରେ ଆରମ୍ଭ କରିଛନ୍ତି। ଭାଗବତ ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଏଇଠି କୁହାଯାଉଛି, କହୁଛନ୍ତି ଶୁକଦେବ ଗୋସ୍ୱାମୀ, ଭରିୟାନ ଏଷତି ପ୍ରଶ୍ନ କୃତ ଲୋକ ହିତ ନୃପ ଆତ୍ମବିତ୍ ସମତ ପୁଂସା ଶ୍ରୋତବ୍ୟା ଦିଶୁଜ ପର। ଶୁଣିବା ବିଷୟରେ ଏଇଟା ହେଉଛି ଶ୍ରେଷ୍ଠ ଶୁଣିବା କଥା। ତୁମେ ଯେଉଁ ପ୍ରଶ୍ନ ପଚାରିଲ, ଭରିୟାନ ଏଷତି ପ୍ରଶ୍ନ, ଶ୍ରେଷ୍ଠ ପ୍ରଶ୍ନ ପଚାରିଲ, ବହରେ ଆରମ୍ଭ କରିଛନ୍ତି ଶୁକଦେବ ଗୋସ୍ୱାମୀ ଭାଗବତମକୁ। ତେଣୁ ଏଠି ମଧ୍ୟ ଇଏ ଯେଉଁ ରହିଛନ୍ତି ଉପେନ୍ଦ୍ର ଭଞ୍ଜ ଭଗବାନଙ୍କ ଏଇ ଲୀଳାକୁ, ଏଇ ଯେଉଁ ବିବାହ ଲୀଳାଟାକୁ କହୁଛନ୍ତି, ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ, ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ହୋଇଲେ ରଘୁବଂଶିକ ଯେ। ସବୁ ବର ଆରମ୍ଭ କରିଛନ୍ତି। ବିଭୂଷଣ ପୁଷ୍ପ, ଏ ଗୋଟେ ପୁଷ୍ପ ରହିଛି, ତାଙ୍କର ସୀତାଦେବୀଙ୍କର ରଙ୍ଗକୁ ବିଭୂଷଣ ପୁଷ୍ପ ସହିତ ତୁଳନା କରିଛନ୍ତି। ଯାହା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ତେଣୁ କନ୍ୟାଙ୍କୁ ତାଙ୍କୁ ବିଭୂଷିତ କଲେ, ବିଶେଷ ଭାବେ ଭୂଷିତ କରିକି ବିଭିନ୍ନ ଅଳଙ୍କାର ଇତ୍ୟାଦିରେ ଭୂଷିତ କରିକି ଅଣାଯାଉଛି ତାଙ୍କୁ। ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ, ଭଗବାନ ରାମଚନ୍ଦ୍ରକୁ ସେ ବରଣ କରୁଛନ୍ତି। ବିଭିନ୍ନ ବିଘ୍ନକୁ ବିନାଶନ କରିକିରି ଭଗବାନ ରାମଚନ୍ଦ୍ରକୁ ବରଣ କଲେ। ଏଇଭଳି ଭାବରେ କୌଶିକ ବା ବିଶ୍ୱାମିତ୍ର ଯେତେବେଳେ କହିଲେ, ସେତେବେଳେ ଭଗବାନ ରାମଚନ୍ଦ୍ରଙ୍କୁ ବହୁତ ଆନନ୍ଦ ପ୍ରଦାନ କଲା ସେ କଥା। ରଘୁବଂଶିକ ଯେ ତାଙ୍କୁ ଯେମିତି ତାଙ୍କ ଶରୀରରେ ଚନ୍ଦନ ଲେପା ହେଉଛି, ଏଇଭଳି ଭାବରେ ସେ ଅନୁଭବ କରୁଛନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ଯାଉଛନ୍ତି, ସେଇ ସମୟ ମାର୍ଗେ ବ୍ରଜନ ଭୃଗୁପତେ କ'ଣ ବନ୍ୟ ପ୍ରରୂଢ଼ ପରଶୁରାମ, ସେ ଯଦି ଭଗବାନଙ୍କ ଜଣେ ଅବତାର। ଭଗବତ ଗୀତା ନବମ ଦଶମ ଅଧ୍ୟାୟରେ ଭଗବାନ କହିଲେ, ରାମ ଶସ୍ତ୍ରଭୂତାମ, ଶସ୍ତ୍ରଧାରୀମାନଙ୍କ ଭିତରେ ମୁଁ ହେଉଛି ରାମ। ତିନି ଜଣ ରାମ ରହିଛନ୍ତି, ଜଣେ ହେଉଛନ୍ତି ପରଶୁରାମ, ଜଣେ ହେଉଛନ୍ତି ବଳରାମ, ଆଉ ଜଣେ ହେଉଛନ୍ତି ଇଏ ଭଗବାନ ରାମଚନ୍ଦ୍ର। ତିନି ଜଣ ରାମ ରହିଛନ୍ତି। ତେଣୁ ଏ ତିନି ଜଣ ଯାକ ଏକ, ତିନି ଜଣ ଯାକ ଏକ, ଅଲଗା ନୁହନ୍ତି। ତାଙ୍କର ଅଂଶ ଏବଂ କଳା ଏସବୁ ରହିଛି। ତେଣୁ ଇଏ ପରଶୁରାମ ଯିଏକି ତ୍ରିର ରାଜବୀଜାମ 21 ବାର ପୃଥିବୀକୁ ନିକ୍ଷତ୍ର କରିଦେଇଥିଲେ, କ୍ଷତ୍ରିୟ ସବୁ ହତ୍ୟା କରିଦେଇଥିଲେ। ଭଗବାନ ରାମଚନ୍ଦ୍ର ଯେଉଁ ବଂଶରେ ଆସୁଛନ୍ତି, ତାଙ୍କ ପୂର୍ବ ବଂଶକୁ ମଧ୍ୟ ତାଙ୍କୁ ହତ୍ୟା କରିବା ପାଇଁ ବସିଥିଲେ ପରଶୁରାମ। ତେଣୁ ଭାଗବତ ନବମ ସ୍କନ୍ଧରେ ଯେତେବେଳେ ବଂଶ ବିସ୍ତାର କଥା ବର୍ଣ୍ଣନା କରାଯାଇ, ସେତେବେଳେ ଏଇ ଲୀଳାଟି ରହିଛି। ସେ ରାଜାଙ୍କୁ ନାରୀମାନେ କବଚ ଭଳି ରକ୍ଷା କରିଥିଲେ ପରଶୁରାମଙ୍କ କୋପରୁ। ତେଣୁ ତାଙ୍କୁ ନାରୀ କବଚ ବୋଲି କୁହାଯାଏ। ତାଙ୍କର ସେଇ ବଂଶରେ ଆସୁଛନ୍ତି ଭଗବାନ ଦଶରଥ, ରଘୁ ଆସୁଛନ୍ତି, ଦଶରଥ ଆସୁଛନ୍ତି ଏବଂ ଦଶରଥଙ୍କ ପୁତ୍ର ହେଉଛନ୍ତି ଭଗବାନ ରାମଚନ୍ଦ୍ର। କିନ୍ତୁ ଏଇ ଭଗବାନ ସେ ହେଉଛନ୍ତି ତାଙ୍କର ଅଂଶ। ତେଣୁ ସେ ତାଙ୍କର ଭୃଗୁପତେର ବନେତ ପ୍ରରୂଢ଼, ତାଙ୍କର ଯେଉଁ ଦର୍ପ ଥିଲା 21 ବାର ନିକ୍ଷେତ୍ର କରିଥିଲେ, ବର୍ତ୍ତମାନ ରାମଚନ୍ଦ୍ରଙ୍କୁ ହତ୍ୟା କରିବାକୁ ବସିଛନ୍ତି ଭଗବାନଙ୍କୁ ଆଉ ଜଣେ ଭଗବାନ, ଏ ଲୀଳା ଭଗବାନଙ୍କର। ତେଣୁ ଏଇଭଳି ଭାବେ ପରଶୁରାମଙ୍କର ଯେଉଁ ଦର୍ପ ଥିଲା, ଏଇଟାକୁ ଭଗବାନ ନେଇଗଲେ, ତାଙ୍କ ଗର୍ବକୁ ନେଇଗଲେ। ଏଇଭଳି ଭାବରେ ଆସିକିରି ଭଗବାନ ଆସିକିରି ଅଯୋଧ୍ୟାରେ ପ୍ରବେଶ କଲେ। ଅଯୋଧ୍ୟାରେ ଅଯୋଧ୍ୟା କାଣ୍ଡ ଆରମ୍ଭ ହେବ। ଅଯୋଧ୍ୟା କାଣ୍ଡରେ ଯେଉଁ ରହିଛି ସବୁ ତ ବହୁତ ଲୀଳା ରହିଛି। ତେଣୁ ଏଥରେ ଏଇଭଳି ଭାବରେ ଦଶରଥ ମହାରାଜ, କୌଶଲ୍ୟା, କୈକେୟୀ, ସୁମିତ୍ରା ଏମାନେ କେତେ ଆନନ୍ଦରେ ରହିଛନ୍ତି। ଭଗବାନ ତାଙ୍କର ପୁତ୍ର, ତାଙ୍କର ପୁତ୍ରବଧୂ ସବୁ ଆସିଗଲେ, କେତେ ଆନନ୍ଦ ତାଙ୍କର। ଏଇଭଳି ଆନନ୍ଦର ସୀମା ନାହିଁ। ଏଇଭଳିଆ ଚାଲିଥିଲା। ଗୋଟେ ଥର ଦଶରଥ ମହାରାଜ ଦେଖିଲେ ତାଙ୍କର ମୁକୁଟ ସଜାଡ଼ିବା ସମୟରେ ଆଇନାରେ ଦେଖିଲେ, ଶ୍ରବଣ ସମୀପେ ଭୟ ଶୀତ କେଶା ମନୋ ଜରଟପନୁ ଅସ ଉପଦେଶ। ଗୋସ୍ୱାମୀ ତୁଳସୀ ଦାସ ଆମର ମୈଥିଲି ଭାଷାରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦେଖିଲେ କର୍ଣ୍ଣ ପାଖରେ ଶ୍ରବଣ ସମୀପେ ଭୟ ଶୀତ କେଶା, ଆମର ଯେଉଁ ବାଳ ଯେତେବେଳେ ଧଳା ହେଇଯାଉଛି ଆମେ ତ କଳା କରିଦେଉଛେ, କିନ୍ତୁ ଇଏ ଭଗବାନ ବ୍ୟବସ୍ଥା, ଆମେ ପ୍ରସ୍ତୁତ ହେବା, ମୃତ୍ୟୁ ପାଇଁ ପ୍ରସ୍ତୁତ ହେବା। ଯେମିତି ପରୀକ୍ଷିତ ମହାରାଜଙ୍କ 7 ଦିନ ଥିଲା, ସେ ପ୍ରସ୍ତୁତ ହେଲେ ଏବଂ ଜୀବନରେ ସିଦ୍ଧି ଲାଭ କଲେ। ସେଇଭଳି ଭାବରେ ଆମେ ସତର୍କ ହେବା। ଆମ ପାଖକୁ ନୋଟିସ୍ ଆସୁଛି, ଯମରାଜ ନୋଟିସ୍ ଦେଉଛନ୍ତି, ଏ ବାଳକୁ ଯେଉଁ ଧଳା କରାଯାଉଛି ଏ ନୋଟିସ୍, ଆମେ ପ୍ରସ୍ତୁତ ହେବା, ଆମର ସମୟ ଆସିଗଲା, ଆମେ ବିଦାୟ ନେବା। ତେଣୁ କିଭଳି ଭାବରେ ଆମେ ମୃତ୍ୟୁ ଉପରେ ଜୟଲାଭ କରିବା ସେଥିପାଇଁ ଚେଷ୍ଟା କରିବା କଥା, ଭଗବାନଙ୍କ ଶରଣରେ ଯିବା କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତେଣୁ ଏଇଭଳି ଭାବରେ ଚିନ୍ତା କରୁଛନ୍ତି, ପୁତ୍ରକୁ ରାଜ୍ୟ ପ୍ରଦାନ କରିକିରି ସେ ନେବେ କ'ଣ ବାନପ୍ରସ୍ଥ ନେବେ ଚିନ୍ତା କରୁଛନ୍ତି। ତେଣୁ ଏହି ସମୟରେ ସେ ଗୁରୁଙ୍କୁ ପଚାରିଲେ, ବଶିଷ୍ଠ ମୁନିଙ୍କୁ ପଚାରିଲେ ଯେ ମୁଁ ଚାହୁଁଛି, ସବୁ ପ୍ରଜାମାନେ ମଧ୍ୟ ବହୁତ ଆନନ୍ଦ ଏକଥା ଶୁଣିକିରି। ଯେତେବେଳେ ଭଗବାନ ରାଜା ଦଶରଥ ମହାରାଜ ପ୍ରସ୍ତାବ ଦେଲେ, ସମସ୍ତେ ଆନନ୍ଦିତ ହେଲେ, ଏମିତି ଗୁରୁ ମଧ୍ୟ ଆନନ୍ଦିତ ହେଲେ। ତେଣୁ ଦଶରଥ ମହାରାଜ ପଚାରିଲେ, ଗୋଟେ ଉପଯୁକ୍ତ କାଳ ସମୟ ରହିଛି, ସ୍ଥାନ କାଳ ପାତ୍ର ଏ ତିନୋଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ବ୍ରହ୍ମ ମୁହୂର୍ତ୍ତ ଏ ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ମଙ୍ଗଳ ଆଳତୀ କରୁଛେ, ଭଗବାନ ନାମ ଭଜନ କରୁଛେ, ଭାଗବତ ପାଠ କରୁଛେ, ଏସବୁ ବିଭିନ୍ନ ସେବା କରୁଛେ, ମଙ୍ଗଳ ଆଳତୀ ବ୍ରହ୍ମ ମୁହୂର୍ତ୍ତ ସତ୍ୟଗୁଣର ପ୍ରାଧାନ୍ୟ ରହୁଛି। ସେଇଭଳି ଭାବରେ ଯେଉଁ ରହିଛି ବିଭିନ୍ନ ଗ୍ରହ ନକ୍ଷତ୍ର ଇତ୍ୟାଦିର ରହିଛି ପ୍ରଭାବ ରହିଛି, କିନ୍ତୁ ଭଗବାନ କାର୍ଯ୍ୟରେ କିଛି ବାଧା ଆସିବ ନାହିଁ। ଭଗବାନ ଶୁଭାଶୁଭ ଫଳରେ ମୁଖ୍ୟ କର୍ମ ବନ୍ଧନେ ସନ୍ନ୍ୟାସ ଯୋଗଯୁକ୍ତାତ୍ମା ବିମୁକ୍ତ ମାମ ଉପାସସି, ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କହିଲେ।
ଭକ୍ତମାନେ ସେସବୁ ଦେଖନ୍ତି ନାହିଁ କେଉଁଟା ଶୁଭ କେଉଁଟା ଅଶୁଭ, ସବୁ ସମୟରେ ଭଗବାନ ଭଜନ କରନ୍ତି। କି ଭୋଜନେ କି ଶୟନେ କି ବା ଜାଗରଣେ ଅହର୍ନିଶ ଚିନ୍ତା କୃଷ୍ଣ ବଲ ବଦନେ। ମହାପ୍ରଭୁ କହିଲେ କଳିଯୁଗରେ କେମିତି ଆମେ ଭଗବାନ ପ୍ରାପ୍ତ ହେବା ନା ନାମ ମାଧ୍ୟମରେ। ତେଣୁ ଏ ନାମ ନେବା ପାଇଁ କୌଣସି ସମୟ ଇତ୍ୟାଦିର ବ୍ୟବସ୍ଥା କରିନା, ଯେକୌଣସି ସମୟରେ ଯେଉଁ ପରିସ୍ଥିତିରେ କି ଭୋଜନରେ ଖାଇବା ସମୟରେ ମଧ୍ୟ ଆମେ ମନେ ମନେ ଭଗବାନଙ୍କ ନାମ ଗାନ କରିପାରିବା, ମନେ ମନେ ଗୁଣ ଚିନ୍ତନ କରିପାରିବା, ସ୍ମରଣ କରିପାରିବା, କି ଶୟନ କଲାବେଳେ ମଧ୍ୟ ଭଗବାନଙ୍କ ନାମ ନେଇପାରିବା, କିମ୍ବା ଜାଗରଣେ ଜାଗ୍ରତ ଅବସ୍ଥାରେ ମଧ୍ୟ ଭଗବାନଙ୍କ ନାମ ନେବା। ଇଏ ହେଉଛି ସାର ବସ୍ତୁ। ତେଣୁ ଏଇଭଳି ଭାବରେ ଯେତେବେଳେ କହିଲେ, ରାତି ପାଇଲେ ଘୋଷଣା ହେଇଗଲା ଅଯୋଧ୍ୟାପୁରୀ ଆଜି ସମସ୍ତେ ଆନନ୍ଦିତ ହେଇଛନ୍ତି, ରାତି ପାଇଲେ ରାମ ରାଜା ହେବେ। ଏଇଭଳି ଭାବରେ ଆନନ୍ଦ ଛାଇଗଲା ଅଯୋଧ୍ୟାରେ ଛାଇଗଲା। ସେଇ ସମୟରେ ଦେବତାମାନଙ୍କର ମନରେ ବିଷାଦ ଆସିଗଲା। ଏପଟେ ଆନନ୍ଦ ହେଲା ବେଳକୁ ସେପଟେ ବିଷାଦ ଆସିଗଲା, କାରଣ ଭଗବାନ ରାଜା ହେଲେ, ଅଯୋଧ୍ୟାରେ ରହିଲେ, ଆଉ ରାବଣ କାହିଁକି ସେ ହତ୍ୟା କରିବେ? ଭଗବାନ କୃଷ୍ଣଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଉ, କଂସକୁ ହତ୍ୟା କରିନଥାନ୍ତେ, କାରଣ ସେ ତାଙ୍କର ବୃନ୍ଦାବନ ଲୀଳାରେ ରହିଛନ୍ତି, ମଗ୍ନ ହେଇକି ରହିଛନ୍ତି। କିନ୍ତୁ କଂସ ଡକେଇ ପଠେଇଲା, ଅକ୍ରୁରଙ୍କ ହସ୍ତରେ ପଠେଇ ଡକେଇ ପଠେଇଲା କୃଷ୍ଣଙ୍କୁ ହତ୍ୟା କରିବା ପାଇଁ। କୃଷ୍ଣ ତାଙ୍କୁ, ସିଏ କୃଷ୍ଣଙ୍କୁ ହତ୍ୟା କରିବେ ବା କୃଷ୍ଣ ତାଙ୍କୁ ହତ୍ୟା କରିବେ ସେ ଜାଣିନଥିଲା। ତେଣୁ ଯଦି ନ ଡାକିଥାନ୍ତା ତାହେଲେ କୃଷ୍ଣ ଭଗବାନଙ୍କ ଲୀଳା ଚାଲିଥାନ୍ତା ବୃନ୍ଦାବନରେ, ଏସବୁ ରହିଛି ଅବଶ୍ୟ ଭଗବାନଙ୍କ ଲୀଳା। ତେଣୁ ସେଇଭଳି ଭାବରେ ଦେବତାମାନଙ୍କ ଭାରଣୀ ପଡ଼ିଗଲା। ତେଣୁ କ'ଣ ସରସ୍ୱତୀ ଦେବୀଙ୍କୁ ପ୍ରାର୍ଥନା କଲେ, ଦେବୀ ଆମକୁ କିଛି କୃପା କରନ୍ତୁ, କେମିତି କ'ଣ କରିବା ଏଇଟା ବ୍ୟବସ୍ଥା କରନ୍ତୁ, ଏଇ ଯେଉଁ ଅଭିଷେକଟା ରାମଙ୍କର ଅଭିଷେକ ବନ୍ଦ କରିଦିଅନ୍ତୁ। ତେଣୁ ଏଇଭଳି ଭାବରେ ଆସିଲେ ସରସ୍ୱତୀ ଦେବୀ ଆସିଲେ। ଆମର ଗୋସ୍ୱାମୀ ତୁଳସୀ ଦାସ ତାଙ୍କର ରାମଚରିତ ମାନସ କହୁଛନ୍ତି ଯେ ନାମ ମନ୍ଥରା ମନ୍ଦମତି ଚେରି କୈକେୟୀ କେରି ଆଦର୍ଶ ପେଟାରି ତାହି କରି ଗଇ ଗିରାମତି ଫେରି। ମତିକୁ ଭ୍ରମ କରିବା ପାଇଁ ସରସ୍ୱତୀ ଦେବୀଙ୍କ ପାଇଁ ବଡ଼ କଥା ନୁହଁ, ବୁଦ୍ଧିର ନିୟନ୍ତ୍ରଣକାରୀ ଅଛନ୍ତି। ବୁଦ୍ଧି ବୁଦ୍ଧିମତାମ ଭଗବତ ଗୀତାରେ ଭଗବାନ କହିଲେ ବୁଦ୍ଧିମାନ ମାନଙ୍କର ବୁଦ୍ଧି ହେଉଛନ୍ତି ଭଗବାନ। ଆମର ଏଇ ଯେଉଁ ବୁଦ୍ଧି, ମନ, ବୁଦ୍ଧି, ଅହଙ୍କାର ଏସବୁ ଭଗବାନଙ୍କର ଶକ୍ତି। ଭଗବାନ ଚାହିଁଲେ ଯେଉଁଭଳି ଭାବରେ ଚାହିଁବେ ସେଭଳି ଭାବରେ କରିପାରିବେ, ବୁଦ୍ଧିକୁ ଭ୍ରମ କରିଦେବେ। ତେଣୁ ସରସ୍ୱତୀ ଦେବୀ ମନ୍ଥରା, ସିଏ ମଧ୍ୟ ଭଗବାନ ରାମଚନ୍ଦ୍ର ଭଲ ପାଉଥିଲା, କିନ୍ତୁ ଏଭଳି ହେଇଗଲା ମନ୍ଥରା ଏ ରାମଚନ୍ଦ୍ରଙ୍କର ଉତ୍ସବ ବିଜୟ, ରାମଚନ୍ଦ୍ରଙ୍କର ଯେଉଁ ଅଭିଷେକ ଉତ୍ସବରେ ସିଏ ତାଙ୍କର ଈର୍ଷା ଆସିଲା। ତେଣୁ ସେ ଏଇଭଳି ଭାବରେ କୈକେୟୀଙ୍କୁ ମନ୍ତ୍ରଣା ଦେଲେ, ମନ୍ଥରାଙ୍କର ମନ୍ତ୍ରଣା ଏଇଭଳି ଭାବେ ମନ୍ତ୍ରଣା ଦେଲେ। ରାମାୟଣ ଅଯୋଧ୍ୟାକାଣ୍ଡ 11 ସର୍ଗ 24 ଶ୍ଲୋକରେ କୁହାଯାଇଛି, ଅଭିଷେକ ସମାରମ୍ଭୋ ରାଘବସ୍ୟୋପକଳ୍ପିତଃ ଅନେନୈବାଭିଷେକେଣ ଭରତୋ ସେ ଅଭିଷିଚ୍ୟତାମ୍। ଏଇ ଆସିକରି ଏଭଳି ଭାବରେ ମନ୍ଥରା କୈକେୟୀଙ୍କୁ ବୁଦ୍ଧି ଦେଲା। କୈକେୟୀ ଭୁଲି ଯାଇ, କୈକେୟୀ ରାମଙ୍କୁ ଭଲ ପାଉଥିଲେ, ନିଜ ପୁଅଠାରୁ ଅଧିକ ଭଲ ପାଉଥିଲେ, ଭରତଙ୍କ ଠାରୁ ଅଧିକ ଭଲ ପାଉଥିଲେ। କିନ୍ତୁ ତାଙ୍କର ଏଇ ହେଉଛି ଅସତ୍ସଙ୍ଗ। ଅସତ୍ସଙ୍ଗର ଫଳ ପରିଣାମ କିଭଳି ଭୟଙ୍କର ଏଇଟା ଦେଖାଯାଉଛି। ଭୌତିକ ଜଗତରେ ସମସ୍ତେ ଅସତ୍ସଙ୍ଗ କରୁଛନ୍ତି, ସତ୍ସଙ୍ଗରେ ଯେଉଁମାନେ ସତ୍ସଙ୍ଗ କରିବେ ତାଙ୍କର ଜୀବନ ଉଦ୍ଧାର ହେଇଯିବ। ଏଇ ସତ୍ସଙ୍ଗ ହେଉଛି ବହୁତ ଦୁର୍ଲଭ। ଭାଗବତରେ ଏଇ ଶ୍ଲୋକଟି ଅଛନ୍ତି ଦୁଇଥର କହୁଛନ୍ତି, ତୁଳୟାମ ଲବେନାପି ନ ସ୍ୱର୍ଗଂ ନ ପୁନର୍ଭବಂ ଭଗବତ ସଙ୍ଗୀ ସଙ୍ଗସ୍ୟ ମର୍ତ୍ୟାନାଂ କିମୁତାଶିଷ। ଏଇ ଭୌତିକ ଜଗତରେ, ମର୍ତ୍ତ୍ୟ ଜଗତରେ ସମସ୍ତେ ମୃତ୍ୟୁବରଣ କରିବେ, କିନ୍ତୁ ଜଣେ ଯଦି ଏଇ ସତ୍ସଙ୍ଗ କଲା ତାଠାରୁ ଅଧିକ ଆଶିଷ ଆଉ କିଛି ନାହିଁ, ସେ ମୃତ୍ୟୁକୁ ପାର ହେଇଯିବ। ତେଣୁ ଏଇ ଶ୍ଲୋକଟି ଦୁଇଥର କୁହାଯାଇଛି ଭାଗବତମରେ। ତେଣୁ ସତ୍ସଙ୍ଗର ମହିମା ରହିଛି। ଅସତ୍ସଙ୍ଗରେ ଏଭଳି ଭାବରେ ତାଙ୍କ ମତି ପରିବର୍ତ୍ତନ ହେଇଗଲା, ରାମଙ୍କ ପ୍ରତି ତାଙ୍କ ଈର୍ଷା ଆସିଲା। ତେଣୁ ଏଇଠି କୁହାଯାଉଛି ସେ ଯାଇକରି ରହିଥିଲେ କ'ଣ, ଯାଇକରି କୋପ ଭବନରେ ରହିଥିଲେ। କୋପ ଭବନରେ ସବୁ ବ୍ୟବସ୍ଥା କରିକି ଯେତେ ଦଶରଥ ମହାରାଜ ଫେରୁଛନ୍ତି ଖବର ଦେବା ପାଇଁ, ଖୁସି ଖବର ଦେଖିଲା ବେଳକୁ ଏଇଭଳି ଭାବେ କୋପରେ ରହିଛନ୍ତି, କୋପ ମହଲରେ ରହିଛନ୍ତି।
ଏବଂ ବିସ୍ତାର ଭାବେ ବର୍ଣ୍ଣନା କରାଯାଇ ରାମାୟଣରେ ଏବଂ ରାମଚରିତ ମାନସରେ, ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ। ତେଣୁ ଭାଗବତରେ ବର୍ଣ୍ଣନା କରାଯାଇଛି, ଅଭିଷେକ ସମାରମ୍ଭ ରାଘବସ୍ୟ ପ୍ରକଳ୍ପିତ। ଏ ଦୁଇଟି ଯେଉଁ ବର ମାଗିଥିଲେ, କହିଲେ ମୋତେ ମୋର ସେଇ ବର ଦୁଇଟି ମୋତେ ପ୍ରଦାନ କରନ୍ତୁ। ନା, ହଁ, ନଉନ, କିଛି ଅସୁବିଧା ନାହିଁ, କ'ଣ କହୁଛ ତାହା କୁହ, ମୁଁ ଦେଇଦେବି, କିଛି ଅସୁବିଧା ନାହିଁ, କ'ଣ ଚାହୁଁଛ ନିଅ, ଆଉ ଗୋଟେ ଦେବ ନିଅ, ଏକ୍ସଟ୍ରା ବେନିଫିଟ୍। ତେଣୁ ସିଏ କହୁଛନ୍ତି ଯେ ଆମର ବହୁତ ସୁନ୍ଦର ଭାବରେ ଇଏ କହୁଛନ୍ତି, ରାମଚରିତ ମାନସରେ କହୁଛନ୍ତି ଯେ କ'ଣ ପ୍ରଥମ ବରରେ ଭରତ ରାଜା ହେବେ। ଅନେନୈଭାଭିଷେକେନ ଭରତୋ ସେ ବି ଶିଚ୍ୟତାମ। ଯେଉଁ ଅଭିଷେକର ବ୍ୟବସ୍ଥା କରାଯାଇଥିଲା ସେଇଥିରେ ଭରତଙ୍କର ଅଭିଷେକ କରାଯାଉ। ଯେଉଁଭଳି ଭାବେ ଭଗବାନ କୃଷ୍ଣଙ୍କର ଲୀଳାରେ ସପ୍ତମ ବର୍ଷ ଲୀଳା ରହିଛି, ଗୋବର୍ଦ୍ଧନକୁ ଧାରଣ କରିଥିଲେ। ରାତି ପାଇଲେ ଇନ୍ଦ୍ର ପୂଜା ହେଇଥାନ୍ତା, କିନ୍ତୁ ଭଗବାନ ଏଭଳି ବ୍ୟବସ୍ଥା କରିଦେଲେ ଇନ୍ଦ୍ର ପୂଜା ବନ୍ଦ ହେଇଗଲା, ଗୋବର୍ଦ୍ଧନ ପୂଜା ଆରମ୍ଭ ହେଇଗଲା। ଏଇ ସେଇଭଳି ଭାବରେ ଇଏ ପ୍ରଥମ ମାଗିଲେ, ଇଏ ପ୍ରଥମ ବର ମାଗିଲେ ସେଇଟା ଭରତ ରାଜା ହେବେ। ଦଶରଥ ମହାରାଜ ଶୁଣିକିରି ଖୁସି ହେଇଗଲେ, କିଛି କହିଲେ ହଁ ଠିକ୍ ଅଛି, ଭରତ ରାଜା ହଉ, ରାମ ଏକା ମୋର ଦୁଇ ଜଣ ପ୍ରିୟ, ଆମେ ସେ ରାଜା ହେବେ। ଦ୍ୱିତୀୟ ବର କ'ଣ? ଦ୍ୱିତୀୟ ବର ଶୁଣିକିରି ସେ ମୂର୍ଚ୍ଛା ହେଇଗଲା। ଏଇଭଳି ଭାବେ ଦଶରଥ ମହାରାଜଙ୍କର ତାଙ୍କର ପ୍ରାଣ ଚାଲିଗଲା ଭଳି ଲାଗିଲା। ତାପସ ବେଶ ବିଶେଷ ଉଦାସୀ 14 ବର୍ଷ ରାମ ବନବାସୀ। ତାପସ ବେଶରେ ରହିକରି ବିଶେଷ ଉଦାସ ହେଇକରି 14 ବର୍ଷ କାଳ ରାମ ବନବାସ ଯିବେ ଶୁଣିକିରି ଦଶରଥ ମହାରାଜ ମୂର୍ଚ୍ଛା ହେଇଗଲେ। ତେଣୁ ଏଠି କହୁଛନ୍ତି ନବପଞ୍ଚ ବର୍ଷାଣି ଦଣ୍ଡକାରଣ୍ୟ ମହାଶ୍ରିତ ଚିରାଜିନ ଧରୋ ଧୀରୋ ରାମ ଭବତୁ ତାପସ। ଏ ରାମାୟଣରେ ଅରିଜିନାଲ ମୁଖ୍ୟ ମୂଳ ରାମାୟଣରେ ଏ କଥା ବର୍ଣ୍ଣନା କରାଯାଇଛି, 11 ସର୍ଗ 26 ଶ୍ଲୋକରେ କୁହାଯାଇଛି। ତେଣୁ ଦଶରଥ ମହାରାଜ ଆଉ ବିଳାପ କରିବା ପାଇଁ ଲାଗିଲେ, ତାଙ୍କର ବୁଦ୍ଧି କାମ କଲା ନାହିଁ, ପଡ଼ିଯାଉଛନ୍ତି, ମଝିରେ ମଝିରେ ପଡ଼ିଯାଉଛନ୍ତି, ମୂର୍ଚ୍ଛା ହେଇ ପଡ଼ିଯାଉଛନ୍ତି। ତା ଦେହରେ କହୁଛନ୍ତି ତିଷ୍ଠି ଲୋକ ବିନା ସୂର୍ଯ୍ୟ ସତ୍ସଙ୍ଗ ବା ସଲିଳଂ ବିନା ନ ତୁ ରାମଂ ବିନା ଦେହେ ତିଷ୍ଠି ତୁମେ ମମ ଜୀବିତಂ। ବହୁତ ସୁନ୍ଦର ଭାବରେ କହୁଛନ୍ତି ତିଷ୍ଠି ଲୋକ ବିନା ସୂର୍ଯ୍ୟ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ନଥିଲେ ଲୋକମାନେ ବଞ୍ଚିଯିବେ ବା ବଞ୍ଚିପାରିବେ ନାହିଁ, କିନ୍ତୁ ତଥାପି ବଞ୍ଚିଯାଇପାରନ୍ତି। ଶସ୍ୟଂ ବା ସଲିଳଂ ବିନା, ଯଦି ପାଣି ଜଳ ନ ରହିବ ତାହେଲେ ଶସ୍ୟ ବଞ୍ଚିପାରିବ ନାହିଁ, ବା କୌଣସି କାରଣ ଯଦି ବଞ୍ଚିଗଲା ମଧ୍ୟ, କିନ୍ତୁ ନ ତୁ ରାମଂ ବିନା ଦେହେ ତିଷ୍ଠତୁ ମମ ଜୀବିତମ, ରାମଙ୍କ ବିନା ମୁଁ ରହିପାରିବି ନାହିଁ। ଏଇଭଳି ଭାବରେ ଯଦି ଅନୁରୋଧ କଲେ ମଧ୍ୟ ଶୁଣିଲେ ନାହିଁ। ତେଣୁ ସେଠି ସେ କହୁଛନ୍ତି, କହିକି କହୁଛନ୍ତି ରଘୁକୁଳ ରୀତି ସଦା ଚଲି I ପ୍ରାଣ ଯାଉ ପର ବଚନ ନ ଯାଉ। ପ୍ରାଣ ଚାଲିଯିବ ବଚନ ଦେଇ ଦେଇଛନ୍ତି ମାନେ ସେଇଟାକୁ ପରିବର୍ତ୍ତନ କରିବେ ନାହିଁ, ଯାହା କହିଦେଇଛନ୍ତି ସେଇଟା ରକ୍ଷା କରିବେ। ତେଣୁ ତାଙ୍କର ମୁଖରୁ କିଛି କଥା ସ୍ଫୁରିଲା ନାହିଁ। ତେଣୁ ସୁମନ୍ତକୁ ଡକେଇକିରି ଏଇଭଳି ଭାବେ ଯେତେବେଳେ ରାମଚନ୍ଦ୍ରଙ୍କୁ ଖବର ଦିଆଗଲା, ରାମଚନ୍ଦ୍ର ଆନନ୍ଦରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେ ଯେଉଁ ଇଏ ଛାଡ଼ି ରାଜ୍ୟ ତ୍ୟାଗ କଲେ, ବର୍ଣ୍ଣନା କଲେ ଯ ସତ୍ୟପାସ ପରିମିତ ପିତୁର୍ନିର୍ଦେଶଂ ସ୍ତର୍ଣ୍ଣସ୍ୟ ଚାପି ଶିରସା ଜଗୃହେ ସଭାର୍ଯ୍ୟେ ରାଜ୍ୟଂ ଶ୍ରିୟଂ ପ୍ରଣୟିନ ସୁହୃଦଂ ନିବାସଂ ତ୍ୟକ୍ତୋ ଯଯୌ ବନಂ ଅଶୁନୈବ ମୁକ୍ତ ସଙ୍ଗ। ଯେଉଁମାନେ ମୁକ୍ତ ଜୀବ ସେମାନେ ଯେଉଁଭଳି ଭାବରେ ଶରୀରକୁ ତ୍ୟାଗ କରନ୍ତି, ପରୀକ୍ଷିତ ମହାରାଜ ଶରୀରକୁ ତ୍ୟାଗ କରିଦେଲେ, କୌଣସି ଦ୍ୱିଧା ନାହିଁ, କୌଣସି ବିଚଳିତ ହେବାର ନାହିଁ। ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ ଯେ କ'ଣ ଯେଉଁଭଳି ଭାବରେ କ'ଣ ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଧୀର ବ୍ୟକ୍ତିମାନେ ମୃତ୍ୟୁ ସମୟରେ କୌଣସି ବିଚଳିତ ହୁଅନ୍ତି ନାହିଁ, ବହୁତ ଆନନ୍ଦିତ ହୁଅନ୍ତି, ଆନନ୍ଦ ସହକାରେ ସେ ଶରୀର ତ୍ୟାଗ କରନ୍ତି। ଦଧିଚି ମୁନି ମଧ୍ୟ ସେଇଭଳି ଭାବରେ ଶରୀରକୁ ତ୍ୟାଗ କରିଦେଇଥିଲେ। ସେଇଭଳି ଭାବରେ ଉଦାହରଣ ଦିଆଯାଇଛି, ଭଗବାନ ରାମଚନ୍ଦ୍ର ଏ ରାଜ୍ୟକୁ ତ୍ୟାଗ କରିଦେଲେ। ସତ୍ୟପାସ ପରିମିତ ପିତୁର୍ନିର୍ଦେଶଂ, ପିତାଙ୍କର କଥାକୁ ଗୁରୁଭାରତ ତ୍ୟକ୍ତ ରାଜ୍ୟ ଯେଉଁ କୁହାଗଲା, ପିତାଙ୍କର ସତ୍ୟକୁ ରକ୍ଷା କରିବା ପାଇଁ ରାଜ୍ୟକୁ ତ୍ୟାଗ କରିଦେଲେ। ସ୍ତ୍ରଣ୍ୟସ୍ୟ ଚାପି ଶିରସା ଜଗୃହେ ସୌଭାଗ୍ୟ। ଶୁକଦେବ ଗୋସ୍ୱାମୀ ଯେତେବେଳେ ଏ ଲୀଳାକୁ ବର୍ଣ୍ଣନା କରୁଛନ୍ତି, ଦଶରଥଙ୍କ ଉପରେ ତାଙ୍କର କ୍ରୋଧ ଆସୁଛି। ସେ କ'ଣ ସ୍ତୈର୍ଣ୍ୟ ବ୍ୟକ୍ତି, ତେଣୁ ତାଙ୍କର କଥାକୁ ମଧ୍ୟ ଶିରସା ଜଗୃହେ ସଭାର୍ଯ୍ୟ, ରାମଚନ୍ଦ୍ର ଭଗବାନ ତାଙ୍କର ପତ୍ନୀଙ୍କ ସହିତ ଶିରରେ ଗ୍ରହଣ କଲେ ପିତାଙ୍କର ଆଜ୍ଞାକୁ। ରାଜ୍ୟଂ ଶ୍ରିୟ ପ୍ରଣୟନ ସୁହୃଦୋ ନିବାସଂ ତ୍ୟକ୍ତ୍ୱା ଯଯୌବନಂ ଅଶୁନିବ ମୁକ୍ତ ସଙ୍ଗ, ତ୍ୟାଗ କରିଦେଲେ। ଏଇଭଳି ଭାବରେ ରାମଚନ୍ଦ୍ର ଭଗବାନ ଯେତେବେଳେ ଆସି ପହଞ୍ଚୁଛନ୍ତି ମାଆଙ୍କ ପାଖରେ, ମା କୌଶଲ୍ୟା ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ଅଭିଷେକ ହେବ। ସମୟ ଆସିଗଲା ଅଭିଷେକ ହେବା, ସେ ବ୍ୟସ୍ତ ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ରାମଚନ୍ଦ୍ର ଆସି ପହଞ୍ଚୁଛନ୍ତି ସେତେବେଳେ ପଚାରିଲେ, ତୁମେ ଆହୁରି ପ୍ରିପେୟାର ହେଇନ, ଅଭିଷେକ ହେବ ବର୍ତ୍ତମାନ, ତୁମ ରାଜ୍ୟ ଅଭିଷେକ ହେବ, ତୁମେ ପ୍ରସ୍ତୁତ ହୁଅ। ତେଣୁ ସେ କହୁଛନ୍ତି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ପିତା ଦୀନ ମହି କାନନ ରାଜୁ ଜହ ସବ ଭାନ୍ତି ମୋର ବଡ଼ କାଜ। ରାମଚନ୍ଦ୍ର ରାଜା ଏ ବନରେ ରହିବେ, ତାଙ୍କର କୌଣସି ମନ ଦୁଃଖ ନାହିଁ, ବହୁତ ଆନନ୍ଦରେ କହୁ, ପିତା ଦୀନ ମହି କାନନ ରାଜୁ, ଏହି ବନର ରାଜ୍ୟକୁ ପ୍ରଦାନ କରିଛନ୍ତି ଭଗବାନ ପିତା ଆମର। ତେଣୁ ଜହ ସବ ଭାନ୍ତି ମୋର ବଡ଼ କାଜ, ଭଗବାନଙ୍କ କାର୍ଯ୍ୟ ସେଇଠି ଯାଇକରି ରାବଣକୁ ହତ୍ୟା କରିବେ, ଅନେକ ଅସୁରକୁ ହତ୍ୟା କରିବେ। ଏସବୁ ଲୀଳା ସେ ବର୍ଣ୍ଣନା କରାଯିବ। ତେଣୁ ଏ ଯେଉଁ ରହିଛି ଭଗବାନ ଯିବେ, ଭଗବାନ ଚାଲିଲେ ଏବଂ ତ ଅଯୋଧ୍ୟାବାସୀମାନେ ମଧ୍ୟ ଭଗବାନ ପଛେ ପଛେ ଚାଲିଲେ। ରାମ ଲକ୍ଷ୍ମଣ ସୀତା ଏବଂ ଏଇ ଯାଉଛନ୍ତି, ଅଯୋଧ୍ୟାବାସୀମାନେ ଯାଉଛନ୍ତି। ଏଇଠି ଆମେ କହିବା ଯେ ଯେଉଁ ରହିଛି ଏସବୁ କଥା ଆସିବ। ତେଣୁ ଆମେ କଥାକୁ ଏଠି ବିଶ୍ରାମ ଦେବା। ତେଣୁ ଆମେ ଏଇଠୁ ଆମେ କଥା ଆସନ୍ତାକାଲି ଏଇଠୁ କଥା ଆରମ୍ଭ କରିବା। ଭଗବାନଙ୍କ ଲୀଳା ତ ରହିଛି, ଅସଂଖ୍ୟ ରହିଛି। ତେଣୁ ଆମର ଭଗବାନଙ୍କୁ ଦିଆଗଲା, ବିଶ୍ରାମ ଦିଆଗଲା, ଆମ କଥା ମଧ୍ୟ ବିଶ୍ରାମ ଦେବା। ଜୟ ଶ୍ରୀ ରାମଚରିତ ମାନସ କି ଜୟ, ବାଲ୍ମୀକି ରାମାୟଣ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ସମବେତ ଗୌର ଭକ୍ତ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। All glories to devotees, all glories to devotee, all glories to Guru.